ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତେ କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶଦୃଶो ଦ୍ୱନ୍ଦ୍ୱं କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ସମସ୍ତ ଦର୍ଶକ ବନ୍ଧୁ ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଶ୍ରୀକ୍ଷେତ୍ରରୁ ଆପଣମାନେ ଭବ୍ୟ ଦୃଶ୍ୟ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଶ୍ରାଦ୍ଧ ବେଶ ଦର୍ଶନ କରୁଛନ୍ତି। ଗୋଟେ ପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ଆଉ ଗୋଟେ ପଟେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ସାଇ ଭିତରୁ ଜନୈକ ମହାପ୍ରଭୁଙ୍କର ଶ୍ରୀ ବିଗ୍ରହଙ୍କର ଆମେ ଏ ଭବ୍ୟ ବେଶକୁ ଦେଖୁଛେ। ଏ ହରଚଣ୍ଡୀ ସାଇରୁ ଜଗନ୍ନାଥଙ୍କର ବେଶ, ଯାହା ଶ୍ରାଦ୍ଧ ବେଶ ପ୍ରଭୁଙ୍କର ଅନୁଷ୍ଠିତ ହେଇଛି। ତେଣୁ ଏ ଶ୍ରାଦ୍ଧ ବେଶରେ କାଳିଆ ସାନ୍ତେ ଯେହେତୁ ତ୍ରିଦିନାତ୍ମକ ବେଶ ହେଉଛି ପ୍ରଭୁଙ୍କର ଶ୍ରାଦ୍ଧ ବେଶ, ଶ୍ରୀ ଜଗନ୍ନାଥଙ୍କର ବିଶେଷ ଭାବରେ ଏ ବେଶଟି ଯେହେତୁ ତ୍ରିଦିନାତ୍ମକ ବେଶ, ସୁନ୍ଦର ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଆମେ ହରଚଣ୍ଡୀ ସାହିରୁ ଏଇ ଅପୂର୍ବ ବେଶ ଦେଖୁଛେ, ଯାହା ଅମାବାସ୍ୟା, ଆଜି ପୁଣି ପବିତ୍ର ଅମାବାସ୍ୟା, ଯେଉଁ ଅମାବାସ୍ୟାରେ ମହାପ୍ରଭୁ ତ୍ରେତୟା ଯୁଗର ଯିଏକି ତାଙ୍କର ପିତୃମାତୃ ବୋଲି କୁହାଯାଏ, ସେଇ ଭଗବାନ ଦଶରଥ ଏବଂ କୌଶଲ୍ୟାଙ୍କୁ ଦୀପଦାନ କରିଥାନ୍ତି। ଏହା ମଧ୍ୟ ହେଉଛନ୍ତି ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ଭିତରେ। ସେଥିପାଇଁ ଶ୍ରୀ ଜଗନ୍ନାଥଙ୍କର ବିଶେଷତଃ ମହାନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ବଡ଼ ବିଚିତ୍ର ଲୀଳା। ଗୋଟିଏ ପଟେ ଭବ୍ୟ ଦୃଶ୍ୟ ପତିତ ପାବନ ନାରାୟଣଙ୍କର, ଆଉ ଗୋଟିଏ ପଟେ ଆମେ ଦର୍ଶନ କରୁଛେ ଶ୍ରାଦ୍ଧ ବେଶରେ ମହାପ୍ରଭୁ ଯିଏକି ହେଉଛନ୍ତି ହରଚଣ୍ଡୀ ସାହିର ଜଣେକ ଯିଏ ଯାହାଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁ ପୂଜା କରୁଛନ୍ତି ପ୍ରତିହାରୀ, ବୋଧହୁଏ ଆମେ ସେଇ ପ୍ରତିହାରୀଙ୍କର ଘରୁ ଆମେ ଦେଖୁଛେ, ଜନୈକ ପ୍ରତିହାରୀଙ୍କର ଘରୁ ପ୍ରଭୁଙ୍କର ଏଇ ଦିବ୍ୟ ବେଶ। ଏ ଦିବ୍ୟ ବେଶ ଯେହେତୁ ଶ୍ରୀମନ୍ଦିର ପରିସର ମଧ୍ୟରେ ଆମର କ୍ୟାମେରା ହେଉଛନ୍ତି ଯାଇପାରୁନାହିଁ, ତେଣୁ ଜଗନ୍ନାଥଙ୍କର ଏଇ ପବିତ୍ର ବେଶକୁ ମଧ୍ୟ ହରଚଣ୍ଡୀ ସାହିରେ କରାଯାଉଛି, ଯାହାର ଦୃଶ୍ୟ ଆପଣଙ୍କ ଆଖି ଆଗରେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଏ ଭବ୍ୟ ଦୃଶ୍ୟକୁ ଆପଣ ଦେଖୁଛନ୍ତି। ମାର୍ଗଶିର୍ଷ କୃଷ୍ଣ ପକ୍ଷେ ଚତୁର୍ଦଶ୍ୟାଂ ଦିକେ ତିଥୌ ତ୍ରିଦିନାନ୍ତମ ହରେର ଦଦ୍ୟାତ ପ୍ରାସାଦେ ଦୀପମାଳିକାମ। ପ୍ରାସାଦରେ ମହାପ୍ରଭୁଙ୍କର ଦୀପମାଳିକା ବୋଲି କୁହାଯାଇଛି। ତେଣୁ ଚତୁର୍ଦ୍ଦଶୀ, ଅମାବାସ୍ୟା, ପ୍ରତିପଦା ଇଏ ତ୍ରିଦିନାତ୍ମକ ପ୍ରଭୁଙ୍କର ଶ୍ରାଦ୍ଧ ବେଶ। ଏ ଶ୍ରାଦ୍ଧ ବେଶ ଅତୀବ ମନୋରମ ବେଶ, କାରଣ ଯେହେତୁ ଆଜି ହେଉଛି ଅମାବାସ୍ୟା, ମାର୍ଗଶିର ମାସର ଅମାବାସ୍ୟାରେ ପ୍ରଭୁ ତ୍ରେତୟା ଯୁଗର ଶ୍ରାଦ୍ଧ କରିଥାନ୍ତି। ସନ୍ଧ୍ୟା ଧୂପ ପରେ ମହାପ୍ରଭୁ କାଳିଆ ସାନ୍ତଙ୍କର ଏ ପବିତ୍ର ଶ୍ରାଦ୍ଧ ନୀତି ଅନୁଷ୍ଠିତ ହୁଏ, ଯେଉଁ ଶ୍ରାଦ୍ଧ ବେଶରେ ଜଗନ୍ନାଥ ମହାପ୍ରଭୁ, ବଡ଼ ଠାକୁର, ଦେବୀ ସୁଭଦ୍ରା ଏ ସମସ୍ତ ଦେବତାମାନେ ସୁନ୍ଦର ଭାବରେ ଶ୍ରାଦ୍ଧ ବେଶ ପ୍ରଭୁଙ୍କର ହେଇଥାଏ।
କାରଣ ଏ ଶ୍ରାଦ୍ଧ ବେଶକୁ ଦର୍ଶନ କଲେ ମଧ୍ୟ ଆମର ପୁଣ୍ୟ ହୁଏ ଏବଂ ମହାପ୍ରଭୁଙ୍କର ବିଶେଷ ଭାବରେ ଶ୍ରାଦ୍ଧ ବେଶରେ ଠାକୁରମାନେ ଯେଉଁ ପରିଧାନ କରିଥାନ୍ତି ବସ୍ତ୍ର, ସିଏ ସ୍ୱତନ୍ତ୍ର, ଯାହାକୁ ହେଉଛନ୍ତି କୁହାଯାଏ କାଶୀ ଧଡ଼ିଆ ନାଗପୁରୀ ଲୁଗା। ଏବଂ ମହାପ୍ରଭୁଙ୍କର ସେଇ ନାଗପୁରୀ ଲୁଗା, କାଶୀ ଧଡ଼ିଆ ନାଗପୁରୀ ଲୁଗାକୁ ଅଙ୍ଗୀକାର କରି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ ବେଶ ଅନୁଷ୍ଠିତ ହୋଇଥାଏ। ଏତତ ବ୍ୟତୀତ ପ୍ରଭୁଙ୍କର ଯାହାକି ତଡ଼ଗି, ନଳିଭୁଜ, ଚନ୍ଦ୍ରସୂର୍ଯ୍ୟ, କୁଣ୍ଡଳ, ଆଡ଼କାନି, ହରିଡ଼ାମାଳି, ଅଣ୍ଟା, କମରପଟି, ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ହରିଡ଼ାମାଳି ଦେଖାଯାଉଛି। କାରଣ ପ୍ରଭୁ ଯେଉଁ ବେଶ ହୋଇଛନ୍ତି, ଇଏ ହେଉଛି ହରିଡ଼ା ମାଳି, ଗୋଟିଏ ଗୋଟିଏ ମଧ୍ୟ ଗୁନ୍ଥା ହେଇଛି। ମହାପ୍ରଭୁଙ୍କୁ ସେ ହରିଡ଼ା ମାଳି ଲାଗିଯାଇଛନ୍ତି, ଝୋବାକଣ୍ଠି ପଡ଼ିଛି। ବିଶେଷ ଭାବରେ ହରିଡ଼ା ମାଳି, ଅଣ୍ଟା, କମରପଟି, ଚନ୍ଦ୍ରସୂର୍ଯ୍ୟ ଠାରୁ ଆରମ୍ଭ କରି ନଳିଭୁଜ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେଭଳି ଭାବରେ ଆପଣମାନେ ଦେଖୁଛନ୍ତି ହରଚଣ୍ଡୀ ସାହିରୁ ଯାହାକି ନଳିଭୁଜ, ଶଙ୍ଖଚକ୍ର ଚିହ୍ନ ଥିବା ନଳିଭୁଜ, ଏ ନଳିଭୁଜ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସୁବର୍ଣ୍ଣର ଯେଉଁ ନଳିଭୁଜ ରହିଛି ଏବଂ ଶଙ୍ଖ ଯାହାକି ପ୍ରଭୁଙ୍କର ଆପଣମାନେ ଶଙ୍ଖ ଚକ୍ର, ବଡ଼ ଠାକୁରଙ୍କର ମଧ୍ୟ ହଳ ମୁସଳ ଚିହ୍ନ ନଳିଭୁଜରେ ରହିଛି। ଚନ୍ଦ୍ର ସୂର୍ଯ୍ୟ ଅଳଙ୍କାର ସୁନାର ଯାହାକି ହେଉଛନ୍ତି ଇଏ ଗୋଟିଏ ଆଭୂଷଣ, କୁଣ୍ଡଳ କର୍ଣ୍ଣରେ ମହାପ୍ରଭୁ ପରିଧାନ କରିଥାନ୍ତି, ତା ମଧ୍ୟ ଆମକୁ ଦୃଷ୍ଟିଗୋଚର ହେଉଛି ବିଶେଷ ଭାବରେ। ଏବଂ ଯେଉଁ ସ୍ଥାନରୁ ଆମେ ଦେଖୁଛେ ପ୍ରଭୁ ଜଗନ୍ନାଥଙ୍କର ଶ୍ରାଦ୍ଧ ବେଶ, ସେଠି ମଧ୍ୟ ଅନେକ ଶାଳଗ୍ରାମ ଅଛନ୍ତି, ରାଧାକୃଷ୍ଣ ମୂର୍ତ୍ତି ଅଛନ୍ତି, ଅନ୍ୟାନ୍ୟ ଦେବ ବିଗ୍ରହ ତାଙ୍କର ଘରେ ପୂଜା ପାଉଛନ୍ତି। ତେଣୁ ଇଏ ହରଚଣ୍ଡୀ ସାହିର ଦୃଶ୍ୟ। ହରଚଣ୍ଡୀ ସାହିରୁ ଆମେ ଜନୈକ ପ୍ରତିହାରୀଙ୍କର ଘରୁ ଆମେ ଏ ବେଶ ଦେଖୁଛେ। ବିଶେଷ ଭାବରେ ମହାପ୍ରଭୁଙ୍କର ହରିଡ଼ା ଫଳର ଏ ଯେଉଁ ମାଳି, ଯାହାକୁ ଆମେ ସୁନାର ମାଳି, ହରିଡ଼ାର ସୁନା ମାଳି ମହାପ୍ରଭୁ ପରିଧାନ କରନ୍ତି। ଆଡ଼କାନି ଯାହାକି ସ୍ୱତନ୍ତ୍ର, ଇଏ ଗୋଟିଏ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଅଳଙ୍କାର ବିଶେଷ। ଏବଂ ଅଣ୍ଟା କମରପଟି, ଅଣ୍ଟାରେ ଲୁଗା ଧରି ରଖିବା ପାଇଁ ଏକ ଅଳଙ୍କାର ବିଶେଷ କମରପଟି ପ୍ରଭୁଙ୍କ ପରିଧାନ କରିଥାନ୍ତି। ଏବଂ ଶ୍ରାଦ୍ଧ ବେଶ ଚନ୍ଦନ ଲାଗି ପୂର୍ବରୁ ମଇଲମ ହୋଇଥାଏ, ଯାହାକି ଏ ଶ୍ରାଦ୍ଧ ବେଶ ପ୍ରଭୁଙ୍କର ଶ୍ରାଦ୍ଧ ଯେଉଁ ଦୀପଦାନ ଶ୍ରାଦ୍ଧ କରାଯାଏ, ଏ ଦୀପଦାନ ଶ୍ରାଦ୍ଧ ପରେ ପ୍ରଭୁଙ୍କର ଏ ବେଶ ମଧ୍ୟ ଉଲାଗି ହୁଏ। ବିଶେଷ ଭାବରେ ଆପଣମାନେ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ପ୍ରଭୁଙ୍କର ସେଇ ନଳିଭୁଜ ଶଙ୍ଖ ଚିହ୍ନ ରହିଛି ସେଥିରେ। ସେଭଳି ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଶ୍ରୀମନ୍ଦିରରେ ଯେଉଁ ନଳିଭୁଜ ଲାଗେ, ସେଥିରେ ଶଙ୍ଖର ଚିହ୍ନ ରହିଛି, ଚକ୍ରର ଚିହ୍ନ ରହିଛି ଏବଂ ହଳ ଚିହ୍ନ ରହିଛି, ମୁସଳ ଚିହ୍ନ ରହିଛି, ହଳ ମୁସଳ ଭଗବାନ ବଡ଼ ଠାକୁରଙ୍କର। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ବିଧିବିଧାନ ଗୁଡ଼ିକ ଅଛି, ବିଶେଷ ଭାବରେ ଇଏ ଗୋଟିଏ ପାରମ୍ପରିକ ବିଧିବିଧାନ। ଏତତ ବ୍ୟତୀତ ଏ ଭଗବାନଙ୍କର ଦେବ ଦୀପାବଳିକୁ ଦର୍ଶନ କଲେ ମଧ୍ୟ ପୁଣ୍ୟ ହୋଇଥାଏ। ଆମେ ଦେଖୁଛେ ଶ୍ରୀମନ୍ଦିର ଚୂଡ଼ା ଦେଶରେ, ଯାହାକି ଦଧିନଉତିର ସେ ଠିକ୍ ବେକି ସ୍ଥାନରେ, ଦଧିନଉତିର ବେକି ସ୍ଥାନରେ ଆଜି ମଧ୍ୟ ଶ୍ରୀ ମହାପ୍ରଭୁଙ୍କର ଦୀପ ଲାଗିଛି। ଏ ଦୀପ ଗୁଡ଼ିକ ମାଳ ଭଳି ଦେଖାଗଲେ ମଧ୍ୟ ସୁନ୍ଦର ଭାବରେ ନିର୍ଦ୍ଦିଷ୍ଟ ସବୁ ସ୍ଥାନମାନଙ୍କରେ ଦୀପ ଗୁଡ଼ିକ ଲାଗିଛି। ଭୋଗ ମଣ୍ଡପ, ନାଟ ମଣ୍ଡପ, ଜଗମୋହନ, ବିମାନ ମନ୍ଦିର, ଏ ପ୍ରତ୍ୟେକ ସ୍ଥାନରେ ମହାପ୍ରଭୁଙ୍କର ଦୀପମାଳିକା ସବୁ ଖଞ୍ଜା ହେଇଛି, ଯାହାକୁ ଚୁନରା ସେବକମାନେ ମହାପ୍ରଭୁଙ୍କର ସେଇ ଚୂଡ଼ା ଦେଶରେ ନେଇ ଲଗେଇଛନ୍ତି। ଏବଂ ସିଂହଦ୍ୱାରରେ ମଧ୍ୟ ଅନେକ ଦୀପ ସବୁ ବିଭିନ୍ନ ସଂଗଠନ ତରଫରୁ ଭକ୍ତମାନେ ସବୁ ଲଗେଇଛନ୍ତି। କାରଣ ସେ ହେଉଛନ୍ତି ଦେବ ଦୀପାବଳି, ଯେହେତୁ ତ୍ରିଦିନାତ୍ମକ ଗୋଟିଏ ପ୍ରଧାନ ପର୍ବ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେହେତୁ ଏଠି ଯଥା ଦେବେ ତଥା ଦେହେ ମନୁଷ୍ୟ ଲୀଳା କରୁଛନ୍ତି, ସେଥିପାଇଁ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ତ୍ରେତୟା ଯୁଗର ଆଜି ଶ୍ରାଦ୍ଧ।
ଦଶରଥ ଏବଂ କୌଶଲ୍ୟା ଯିଏ ଶ୍ରୀରାମଙ୍କର ପିତୃମାତୃ ଭାବରେ ତ୍ରେତୟା ଯୁଗରେ ଥିଲେ, ତାଙ୍କୁ ଆଜି ମନେ ପକାଇ ମହାପ୍ରଭୁଙ୍କର ମଧ୍ୟ ନିଜେ ଜଗନ୍ନାଥ ମହାପ୍ରଭୁ ଦୀପଦାନ ଶ୍ରାଦ୍ଧ କରୁଛନ୍ତି। ତେଣୁ ଇଏ ହେଉଛି ଗୋଟିଏ ଅତୀବ ଆନନ୍ଦର କଥା। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ବେଶ ମଧ୍ୟ ଗୋଟେ ମନୋହର ବେଶ। ମହାପ୍ରଭୁ ଯେହେତୁ ଏଭଳି ଭାବରେ ବେଶ ପରିଧାନ କରିଥାନ୍ତି, ଲୁଗା ପିନ୍ଧିଥାନ୍ତି, ସତେକି ପ୍ରଭୁ କଛା ମାରିଛନ୍ତି। କଛା ମାରି ଯେମିତି ଆମର ଶ୍ରାଦ୍ଧ ଦିନମାନଙ୍କରେ ଗୋଟେ ପବିତ୍ରତାର ସହିତ ସମସ୍ତେ ପିତୃ ଦେବତାମାନଙ୍କୁ ଶ୍ରାଦ୍ଧ କରିଥାନ୍ତି, ସେଭଳି ଭାବରେ ଏ ଦୀପଦାନରେ, ଏ ଯେଉଁ ଦୀପଦାନ ଶ୍ରାଦ୍ଧ ମହାପ୍ରଭୁ କାଳିଆ ସାଆନ୍ତଙ୍କର ତ୍ରିଦିନାତ୍ମକ ଦୀପଦାନ ଶ୍ରାଦ୍ଧ ଅନୁଷ୍ଠିତ ହେଉଛି ଶ୍ରୀମନ୍ଦିର ମଧ୍ୟରେ। ଇଏ ଭଗବାନ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ବଡ଼ବାଡ଼ ସାନ୍ତେ ଇଏ ହେଉଛନ୍ତି, ଯେଉଁ ବେଶଟି ହେଇଥାଏ ଇଏ ମଧ୍ୟ ଅତୀବ ମନୋରମ ବେଶ, ଏଥିରେ ସନ୍ଦେହ ନାହିଁ। ଭଗବାନଙ୍କର ଏ ବେଶକୁ ମଧ୍ୟ ଦର୍ଶନ କଲେ ପୁଣ୍ୟ ହେଇଥାଏ। ତେଣୁ ଯିଏକି ବିଶେଷତଃ ମହାପ୍ରଭୁ ମନୁଷ୍ୟ ଭଳି ଯେହେତୁ ଏଠି ଲୀଳା କରନ୍ତି, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ 3 ଦିନ ଦୀପଦାନ, ମାର୍ଗଶିର କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ, ଆଜି ହେଉଛି ଅମାବାସ୍ୟା ଏବଂ ପ୍ରତିପଦା, ଏ 3 ଦିନ ଯାକ ମହାପ୍ରଭୁଙ୍କର ଇଏ ଦୀପଦାନ ଶ୍ରାଦ୍ଧ। ବିଶେଷ ଭାବରେ 3 ଦିନରେ ମଧ୍ୟ ହରିଙ୍କର ଉଦ୍ଦେଶ୍ୟରେ ଦୀପଦାନ। କାରଣ ଆମର କୁହାଯାଇଛି ଭଗବାନଙ୍କର ପିତୃମାତୃ କହିଲେ ସିଏ ମଧ୍ୟ ସେଇ ପରମାତ୍ମା, କାରଣ ପରମାତ୍ମାଙ୍କର ପରମାତ୍ମା, ପରମାତ୍ମାଙ୍କର ପରମାତ୍ମା, ଆଉ କିଏ ବା ହେଇପାରିବ? ଏ କେବଳ ଲୋକ ଲୀଳା ପାଇଁ ସବୁ ବିଧିବିଧାନ। ତେଣୁ ଠାକୁରମାନଙ୍କର ସ୍ୱତନ୍ତ୍ର ଭାବରେ ପୋଖରିଆ ଗର୍ଭଗୃହରେ ଯାହାକି ଚାଉଳରେ ଗଛ ପଡ଼େ, କାରଣ ଯାହାକୁ ଭଣ୍ଡାର ମେକାପ ଶୁଦ୍ଧ ସ୍ୱାର ସେଠି ହେଉଛନ୍ତି, ସେ ସ୍ଥାନକୁ ଶୁଦ୍ଧପୁତ ଭାବରେ ପରିଷ୍କାର କରି ବିଧି ବ୍ୟବସ୍ଥା ଅନୁସାରେ ପୋଖରିଆର ଶୁଦ୍ଧତା ଆଣନ୍ତି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯିଏକି ଭଣ୍ଡାର ମେକାପ ଗୋଟିଏ ଚାଉଳ ଗଛଟିଏ ପକାଇବେ, ସେ ଚାଉଳ ଗଛରେ ଏସବୁ ଦୀପ ଲାଗିବ, ଯାହାକୁ ଘୃତ ଦୀପ, ବିଶେଷ ଭାବରେ 28ଟି ଦୀପ ଲାଗିଥାଏ। ତେଣୁ ଏଇ ଯେଉଁ 28ଟି ଦୀପ, ସୁଭଦ୍ରାଙ୍କର ସମ୍ମୁଖ ଭାଗରେ 9ଟି, ବଡ଼ ଠାକୁରଙ୍କର ମଧ୍ୟ 9ଟି, ଜଗନ୍ନାଥ ମହାପ୍ରଭୁଙ୍କର 10ଟି, ଏଇଭଳି ଭାବରେ ମଧ୍ୟ ରହିଛି। ତେଣୁ ଯେଉଁ ଦୀପ ସ୍ୱତନ୍ତ୍ର ଶ୍ରୀମନ୍ଦିରର ବିଧିବିଧାନ ଅନୁସାରେ ପୂଜା ପଣ୍ଡାମାନେ ସଂସ୍କାର କରିବା ସହିତ ବନ୍ଦାପନା ମଧ୍ୟ ହେଇଥାଏ। ହେଉଛନ୍ତି ପୂଜାପଣ୍ଡା ପ୍ରତିମାପତ୍ର ମୁଦିରସ୍ତ, ଏମାନେ ଗୋଟିଏ ବନ୍ଦାପନା ମଧ୍ୟ କରନ୍ତି ସିଂହାସନ ଉପରେ। ଏବଂ ପ୍ରଭୁଙ୍କର ଇଏ ଭବ୍ୟ ନୀତି ଯେଉଁ ରହିଛି, ଆମେ ଇଏ ଲୋକାଚାର କଥା ଅନୁସାରେ ମଧ୍ୟ ଜଗନ୍ନାଥ ମହାପ୍ରଭୁ ନିଜେ ତାଙ୍କର ପିତୃମାନଙ୍କ ପାଇଁ ଦୀପ ଜାଳୁଛନ୍ତି, ଦୀପଦାନ ଶ୍ରାଦ୍ଧ କରୁଛନ୍ତି ବୋଲି କୁହାଯାଏ। ତେଣୁ ବିଶେଷତଃ ଏ ଗୋଟିଏ ମଧ୍ୟ ଆନନ୍ଦମୟ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତତ ବ୍ୟତୀତ ପରମେଶ୍ୱର ମହାପ୍ରଭୁ ନିଜେ ଦୀପ ସମର୍ପଣ କରୁଛନ୍ତି। ବଳଭଦ୍ର, ଜଗନ୍ନାଥ ଏବଂ ହେଉଛନ୍ତି ସୁଭଦ୍ରା ଦେବୀ, ତିନି ଜଣଙ୍କର ମଧ୍ୟ ଶ୍ରାଦ୍ଧ ବେଶ ଅନୁଷ୍ଠିତ ହୋଇଥାଏ। ତେଣୁ ବିଧିବିଧାନ ଅନୁସାରେ ଜଗତର କଲ୍ୟାଣ ପାଇଁ, ଯାହାକି ଜଗତର କଲ୍ୟାଣ ନିମନ୍ତେ ମହାପ୍ରଭୁଙ୍କୁ ପ୍ରଣାମ ପୂର୍ବକ ଇଏ ଦୀପଦାନ ଶ୍ରାଦ୍ଧ ଯେଉଁ କରାଯାଉଛି, ଇଏ ମଧ୍ୟ ଗୋଟିଏ ଆନନ୍ଦମୟ କଥା। ତେଣୁ ବୈଦିକ ବିଧିବିଧାନ ଅନୁସାରେ ତାକୁ ସଂସ୍କାର ମଧ୍ୟ ପୂଜାପଣ୍ଡାମାନେ କରିଥାନ୍ତି ଏବଂ ହେଉଛନ୍ତି ପ୍ରତିମାପତ୍ର ମୁଦିରସ୍ତ ଏ ସ୍ୱତନ୍ତ୍ର ବନ୍ଦାପନା ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରର ବିଧି ଅନୁସାରେ ମହାପ୍ରଭୁଙ୍କର 3 ଗୋଟି ସୁନା ଆଳତି ମଧ୍ୟ ଲଗାଯାଇଥାଏ ଏବଂ ସେ ଚାଉଳ ଗଛକୁ ସଂସ୍କାର କରିବା ପରେ ସିଂହାସନ ଉପରେ ଯାହାକି ପୂଜାପଣ୍ଡା ପ୍ରତିମାପତ୍ର ମୁଦିରସ୍ତ ଏ ସ୍ୱତନ୍ତ୍ର ମହାପ୍ରଭୁଙ୍କର ମଧ୍ୟ ବନ୍ଦାପନା ନୀତି କରିବେ। ଏତତ ବ୍ୟତୀତ ପ୍ରଭୁଙ୍କର ମହାଦୀପ 3 ଗୋଟି ମଧ୍ୟ ବନ୍ଦାପନା ହେବ। କାରଣ ଯେତେବେଳେ ପ୍ରଭୁଙ୍କର ସନ୍ଧ୍ୟା ଧୂପ ପରେ ଯେହେତୁ ଏସବୁ ନୀତିକାନ୍ତି ଅନୁଷ୍ଠିତ ହୁଏ, ମହାଦୀପ ବନ୍ଦାପନା ହେବ। ତିନି ଜଣ ପାଳିଆ ପୂଜା ପଣ୍ଡା ଯାହାକି ମହାଦୀପ ହାତରେ ଧରି ଜୟ ବିଜୟ ଦ୍ୱାର ଭିତର ପାଖରେ ଥିବା ଆସ୍ଥାନ ପ୍ରତିହାରୀ ଯେଉଁ ସେଠାରେ ହେଉଛନ୍ତି ଚାଉଳ ଗଛ ପକାଇଥାନ୍ତି, ସେଠାରେ ମଧ୍ୟ ସଂସ୍କାର କରାଯାଇ ଦୀପ ଲାଗିଥାଏ ଏବଂ ଚୁନରାଙ୍କୁ ହେଉଛନ୍ତି ସେଇ ମହାଦୀପକୁ ଅର୍ପଣ କରିବା ପରେ ସେ ମଧ୍ୟ ଏକାଦଶୀରେ ଯେଭଳି ମହାଦୀପ ଉଠେ 3 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ ମହାଦୀପ ଶ୍ରୀମନ୍ଦିର ଚୂଡ଼ାଦେଶରେ ଉଠିବ। ଆଜି ବି ମଧ୍ୟ ସେଇ ନୀତି ଅନୁଷ୍ଠିତ ହେବେ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ। ତେଣୁ ଦୀପମାନ ଲାଗିଲା ପରେ ଚନ୍ଦ୍ର ଉଦୟା ଜାଳି ପୁରୀ ଗଜପତି ମହାରାଜାଙ୍କର ନାମ ଉଚ୍ଚାରଣ କରାଯାଏ। ଶଙ୍ଖେ ପୁରେଇ ଚକ୍ର ଆଢ଼ୁଆଳ କରିବା ହଉ, ଏ କଥା ମଧ୍ୟ ଉଚ୍ଚାରଣ ହୁଏ ଏଇ ନୀଳଚକ୍ର ଉପରେ। ଆପଣମାନେ ଦେଖିବେ ଆଜି ମଧ୍ୟ ସେଇଭଳି ଭାବରେ ପ୍ରଭୁଙ୍କର ନୀତିକାନ୍ତି ଅନୁଷ୍ଠିତ ହେବ ବିଶେଷ ଭାବରେ। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି ଦର୍ଶନ କରିବା ପାଇଁ, ବିଶେଷତଃ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ ଏବଂ ସାନ୍ନିଧ୍ୟ ଲାଭ କରି ପ୍ରଭୁଙ୍କର କୃପା ଲାଭ କରିବା ପାଇଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆଗମନ କରନ୍ତି। ବିଶେଷ ଭାବରେ ଏ ଦେବ ଦୀପାବଳି ମହୋତ୍ସବ ଇଏ ମଧ୍ୟ ଗୋଟିଏ ଆନନ୍ଦଦାୟକ ଉତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟେକ ମନ୍ଦିରମାନଙ୍କରେ ମଧ୍ୟ ଆପଣମାନେ ଦେଖୁଛନ୍ତି ଦୀପ ମଧ୍ୟ ଲାଗିଛି, ମୁଖଶାଳାରେ ଲାଗିଛି, ବିମାନ ମନ୍ଦିରରେ ଲାଗିଛି ଏବଂ ଯାହାକି ଜଗମୋହନରେ ମଧ୍ୟ ଦୀପ ଲାଗିଛି। ଏତତ ବ୍ୟତୀତ ଏ ଯେହେତୁ ପ୍ରଭୁଙ୍କର ରୀତିନୀତି ଅନୁସାରେ ଏ ବିଧି ବ୍ୟବସ୍ଥା ସବୁ ରହିଛି, ଦୀପ ସବୁ ଲାଗିଛି ବିଭିନ୍ନ ସ୍ଥାନରେ। ତେଣୁ ଏ ଶ୍ରାଦ୍ଧଟି ହେଉଛନ୍ତି ଦୀପଦାନ ଶ୍ରାଦ୍ଧ। ତେଣୁ ନିଶ୍ଚିତ ଭାବରେ ଦୀପଦାନ ଶ୍ରାଦ୍ଧ, ଯେମିତି ଆମେ ଦୀପଦାନ ଶ୍ରାଦ୍ଧ କାର୍ତ୍ତିକ ମାସରେ କରିଥାଏ, ଜଗନ୍ନାଥ ମହାପ୍ରଭୁ ମଧ୍ୟ ସେଭଳି ଭାବରେ ମାର୍ଗଶିର ମାସରେ ଇଏ ହେଉଛନ୍ତି ପିତୃଙ୍କର ଶ୍ରାଦ୍ଧ। ପ୍ରତ୍ୟେକ ଯୁଗର ଭଗବାନଙ୍କର ଯେଉଁ ପିତୃମାନଙ୍କୁ ଏ ଦୀପଦାନ କରାଯାଏ ବୋଲି ମଧ୍ୟ ଗୋଟିଏ ଲୋକାଚାର କଥା ବି ଅଛି। ତେଣୁ ସୁନ୍ଦର ଭାବରେ ଆଜି ଆମେ ଦେଖୁଛେ ମହାପ୍ରଭୁଙ୍କର ମଧ୍ୟ ବୋଧହୁଏ ହେଉଛନ୍ତି ଯାହାକି ସନ୍ଧ୍ୟା ଧୂପ ମଧ୍ୟ ଅନୁଷ୍ଠିତ ହେଇଗଲାଣି। କାରଣ ସନ୍ଧ୍ୟା ଧୂପ ପରେ ପ୍ରଭୁଙ୍କର ଏସବୁ ନୀତିକାନ୍ତି ଆଜି ଅନୁଷ୍ଠିତ ହେବ, ଯାହାକି ଚାଉଳ ଗଛ ପଡ଼ି ସ୍ୱତନ୍ତ୍ର ଦୀପ ସଂସ୍କାର କରାଯାଇ ପ୍ରତିମା ସୋପଦେ ରକ୍ଷେତ ତଦ ପଶ୍ୟତି ଯୋ ନରଃ ଇହଲୋକେ ସୁଖಂ ଭୂତ୍ୱା ବ୍ରଜେଦନ୍ତେ ହରେ ପଦମ୍। ତେଣୁ ଧର୍ମଶାସ୍ତ୍ର ଶାସ୍ତ୍ରକାରମାନେ ଯାହା କହିଛନ୍ତି ଯେ ମହାପ୍ରଭୁଙ୍କର ଏହି ଯାତ୍ରା ଗୋଟିଏ ସ୍ୱତନ୍ତ୍ର ଯାତ୍ରା ଏବଂ ଦୀପଦାନ ମହାପ୍ରଭୁ ଯେହେତୁ ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ବେଶରେ ଦୀପଦାନ କରିଥାନ୍ତି, ତେଣୁ ନିଶ୍ଚିତ ଭାବରେ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ଯାହାକି ଆମର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, କାରଣ ମାର୍ଗଶିର ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀରୁ ଏ ପର୍ବଟି ଆରମ୍ଭ ହୋଇଛି। ଆଜି ହେଲା ପ୍ରଭୁଙ୍କର ଯାହାକି ଅମାବାସ୍ୟା। ଯଦିଚ ଉଦୟ ପର୍ବକୁ ନେଇ ମହାପ୍ରଭୁଙ୍କର ଅମାବାସ୍ୟା ପର୍ବ ଆଜି, କାରଣ ହେଉଛନ୍ତି ଆସନ୍ତାକାଲି ପ୍ରତିପଦାର ନୀତି ଅନୁଷ୍ଠିତ ହେବ ଶ୍ରୀମନ୍ଦିରରେ, ଯାହାକି ଶୁକ୍ଳପକ୍ଷ ପ୍ରତିପଦା। ତେଣୁ ସେ ଶୁକ୍ଳପକ୍ଷ ପ୍ରତିପଦାର ମଧ୍ୟ ଏଇଭଳି ଭାବରେ ଦୀପଦାନ ଶ୍ରାଦ୍ଧ କରାଯିବେ। ଶ୍ରୀ ଜଗନ୍ନାଥଙ୍କର ଏସବୁ ଯେଉଁ ନୀତିକାନ୍ତି ଗୁଡ଼ିକ ଇଏ ମଧ୍ୟ ବଡ଼ ହେଉଛନ୍ତି, ଦର୍ଶନ କଲେ ଏତେ ପୁଣ୍ୟ ମିଳେ କୁହାଯିବାର ନାହିଁ। କାରଣ ଧର୍ମଶାସ୍ତ୍ର କହିଛନ୍ତି ମହାପ୍ରଭୁ ଯିଏକି ଅଦିତି ଦକ୍ଷ ପ୍ରଜାପତିଙ୍କର କନ୍ୟା, ମହର୍ଷି କଶ୍ୟପ ଏହାଙ୍କର ସ୍ୱାମୀ, ଇନ୍ଦ୍ରାଦି ଦେବତାମାନେ ଏହାଙ୍କ ଗର୍ଭରୁ ଜନ୍ମିଥିଲେ ଏବଂ ବଳିକୁ ଦମନ କରିବା ପାଇଁ ଅଦିତିଙ୍କ ଗର୍ଭରେ କଶ୍ୟପଙ୍କର ଔରସର ବଟୁବାମନ ଜନ୍ମଗ୍ରହଣ କରି ବଳିଙ୍କ ଠାରୁ ତ୍ରିଲୋକ ଦାନ ଗ୍ରହଣ କରିଥିଲେ, ଯାହା ଦକ୍ଷ ପ୍ରଜାପତିଙ୍କର କନ୍ୟା ହେଉଛନ୍ତି ସେଇ ଅଦିତି। ଏବଂ ଅଦିତିଙ୍କର ସହିତ କଶ୍ୟପ ଋଷି ଯେହେତୁ ହେଉଛନ୍ତି କଶ୍ୟପ ଅଦିତି ଭଗବାନଙ୍କର ବାମନ ନାରାୟଣଙ୍କର ପିତୃମାତୃ ଭାବରେ ସମ୍ବୋଧନ କରାଯାଏ। ସେଭଳି ଭାବରେ ତୁଳସୀ ଦାସଙ୍କ ରାମଚରିତ ମାନସ ଅନୁସାରେ ସେଇ ଅଦିତି ଓ କଶ୍ୟପ, କୌଶଲ୍ୟା ଓ ଦଶରଥ ରୂପରେ ତ୍ରେତୟା ଯୁଗରେ, ଦେବକୀ ବସୁଦେବ ଭାବରେ ଦ୍ୱାପର ଯୁଗରେ ଜନ୍ମ ହୋଇଥିଲେ। ତାଙ୍କ ଗର୍ଭରୁ ତ୍ରେତୟାରେ ଭଗବାନ ରାମ, ଦ୍ୱାପରରେ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କଲେ। ଜଗନ୍ନାଥ, ବାମନ, ରାମ, କୃଷ୍ଣ ଏ ସମସ୍ତ ଭାବରେ ରୂପାୟିତ ହୋଇଥିବାରୁ ତାଙ୍କର ପିତାମାତାଙ୍କୁ ଲୋକଶିକ୍ଷା ଅର୍ଥରେ ମହାପ୍ରଭୁ ଶ୍ରାଦ୍ଧ ଦେଇଥାନ୍ତି। ମନୁଷ୍ୟମାନେ ମହାଳୟାରେ, ଯାହାକି ଆଶ୍ୱିନ ପିତୃପୁରୁଷଙ୍କର ତିନି ପୁରୁଷ ସହ ଅଜା ତିନି ପୁରୁଷ ଶ୍ରାଦ୍ଧ ଯେଭଳି ଦେଇଥାନ୍ତି, କାର୍ତ୍ତିକ ମାସରେ ପ୍ରଦୀପ ଅମାବାସ୍ୟାରେ ଦଶ ବିଶ୍ୱଦେବା, ସପ୍ତ ଋଷି, ପିତୃମାତୃ ଏ ସମସ୍ତମାନଙ୍କୁ ଦିଆଯାଇଥାଏ ଦୀପଦାନ ଶ୍ରାଦ୍ଧ। ସେଭଳି ଭାବରେ ମହାପ୍ରଭୁ ମାର୍ଗଶିର ମାସରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଅନ୍ତି। ସେ ଏଇ ମାର୍ଗଶିର ମାସରେ ଦେଉଳରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ବିଧିବିଧାନ ଅନୁସାରେ ଏ ଦୀପଦାନ ଶ୍ରାଦ୍ଧ ଅନୁଷ୍ଠିତ ହୋଇଥାଏ, ଦୀପଦାନ କରାଯାଏ, ଯାହାକି ଦେଉଳରେ ଜଗତର କଲ୍ୟାଣ ପାଇଁ ଦୀପଦାନ ମଧ୍ୟ ହୋଇଥାଏ। ଜଗନ୍ନାଥ ଦାସ ଦାରୁବ୍ରହ୍ମ ଗୀତା କୃଷ୍ଣଦାସଙ୍କର ଦେଉଳ ତୋଳା ଗ୍ରନ୍ଥରେ ଇନ୍ଦ୍ରଦ୍ୟୁମ୍ନ ବଂଶରେ କେହି ରହିବେ ନାହିଁ ବୋଲି ମାଗିଥିଲେ, ଯାହା ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥ ଶ୍ରାଦ୍ଧ ଦେବାର ପରମ୍ପରା ଅଛି। ଜଗନ୍ନାଥ ଦାସଙ୍କ ଦାରୁବ୍ରହ୍ମ ଗୀତାରେ କୁହାଯାଇଛି, ମୋହର ବଂଶ ନ ରହିବ ଏକଥା ଯୁଗେ ଯୁଗେ ଥିବ, ଜାଣିଲେ ରାଜାର ଯେ ମନ ହେଉ ବୋଇଲେ ଭଗବାନ। ଏ ରୂପେ ପ୍ରଭୁଙ୍କୁ ମାଗିଲା, ଏଠାରୁ ନିର୍ବଂଶ ହୋଇଲା, ଏ କୀର୍ତ୍ତି ତୋ ବଂଶେ ରହିବ, ପୂର୍ବେ ଘଟାଇଛି ଦୈବ। ତେଣୁ ଏଇ ଯେଉଁ ଉକ୍ତି ଗୁଡ଼ିକ ମଧ୍ୟ ଚରିତାର୍ଥ ହୁଏ ବିଶେଷ ଭାବରେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭଗବାନ ବାମନଙ୍କ ପରେ ପରେ ଯିଏକି ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ମଧ୍ୟ ଆବିର୍ଭାବ ହୋଇଥିଲା ଧରାପୃଷ୍ଠରେ। ଆପଣମାନେ ଦେଖୁଛନ୍ତି ମାଟିଏ, ତାଙ୍କର ଛୋଟିଆ କନ୍ୟାଟିଏ, ସେ ମଧ୍ୟ ଦିହାଙ୍କ ଗୋଟିଏ ଦୀପଟିଏ ଲଗେଇ ସିଂହଦ୍ୱାରରେ ପ୍ରଭୁଙ୍କୁ ଅର୍ପଣ କରୁଛନ୍ତି। କାରଣ ଭଗବାନଙ୍କୁ ଏ ହେଉଛି ଭାବ ଭକ୍ତିର କଥା। ତେଣୁ ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହର୍ତେ ପାପ, ପୂଜା ଦୀପಂ ନମସ୍ତୁତେ। ତେଣୁ ଭଗବାନଙ୍କୁ ଦୀପଟିଏ ପ୍ରଦାନ କଲେ ନିଶ୍ଚିତ ଭାବରେ କଲ୍ୟାଣ ହୁଏ। ସେଥିପାଇଁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ସୁନ୍ଦର ଭାବରେ ଆମେ ସେଇ ପବିତ୍ର ଶ୍ରୀମନ୍ଦିରର ଗୁମୁଟ ପ୍ରଦେଶ ଦେଖୁଛେ ଏବଂ ମହାପ୍ରଭୁଙ୍କର ପ୍ରତ୍ୟେକ ମନ୍ଦିରମାନଙ୍କରେ ଆଜି ମଧ୍ୟ ସେଇଭଳି ଭାବରେ ଦୀପ ବି ଲାଗିଛି। ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଅନ୍ତର ପ୍ରଦେଶରେ ଯେହେତୁ ଇଏ ଦୀପଦାନ ବିଧିବିଧାନ ଅନୁସାରେ ଅନୁଷ୍ଠିତ ହେବ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କର ପିତୃପୁରୁଷମାନଙ୍କୁ ମଧ୍ୟ ଦୀପଦାନ ଶ୍ରାଦ୍ଧ କରିବେ। ଶ୍ରାଦ୍ଧ ବେଶ ପ୍ରଭୁଙ୍କର ହେଇଛି। ଶ୍ରାଦ୍ଧ ବେଶରେ ମହାପ୍ରଭୁ ଅତୀବ ସୁସଜ୍ଜିତ ହେଇ ଆନନ୍ଦରେ ହେଉଛନ୍ତି। ତାଙ୍କର ପିତୃପୁରୁଷଙ୍କୁ ମହାପ୍ରଭୁ ଦୀପଦାନ ଶ୍ରାଦ୍ଧ କରୁଛନ୍ତି। ସେଇ ଅପୂର୍ବ ଦୃଶ୍ୟ ଯାହା ଆମର ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖୁଛନ୍ତି। ଏତଦ୍ ବ୍ୟତୀତ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ପ୍ରଭୁ ପତିତପାବନଙ୍କୁ, ନୀଳଚକ୍ରକୁ ଦର୍ଶନ କରି ପ୍ରଣାମ କରୁଥିବାର ଦୃଶ୍ୟ ମଧ୍ୟ ମଝିରେ ମଝିରେ ଆସୁଛି। ତେଣୁ ଏ ହେଉଛି ଶ୍ରୀମନ୍ଦିରର ସିଂହଦ୍ୱାର, ଯେଉଁ ପବିତ୍ର ସିଂହଦ୍ୱାରରୁ ନୀଳଚକ୍ର ଦର୍ଶନ ଆମେ କରୁଛେ। ନୀଳଚକ୍ରଙ୍କର ଉପରେ ଦଧିନଉତିର ସେ ଅପୂର୍ବ ପ୍ରକାର ଚୂଡ଼ା ଦେଶରେ ଦୀପର ମଧ୍ୟ ହେଉଛି ମାଳ ସବୁ ଦେଖାଯାଉଛି। ସୁନ୍ଦର ଭାବରେ ଇଏ ଦୀପ ଗୁଡ଼ିକ ଅତୀବ ଦିବ୍ୟ ମନୋହର ବାତାବରଣ ସୃଷ୍ଟି କରୁଛି, ଏଥିରେ ସନ୍ଦେହ ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ହେଉଛନ୍ତି ବିବିଧ ସ୍ଥାନରୁ ଆସିଥାନ୍ତି, କିନ୍ତୁ କାଳିଆ ସାନ୍ତେ ମଧ୍ୟ ତାଙ୍କର ପିତୃମାତୃଙ୍କ ଉଦ୍ଦେଶ୍ୟରେ ଦୀପଦାନ କରି ସଂସାରକୁ ଗୋଟେ ଲୋକଶିକ୍ଷା ଦିଅନ୍ତି, ରେ ମନୁଷ୍ୟ, ତମର ସବୁଠାରୁ ଶ୍ରେଷ୍ଠ ହେଉଛନ୍ତି ବାପା ଏବଂ ମା। ତେଣୁ ତୁମେ ଭଗବାନଙ୍କୁ ଆମେ ସେଇଥିପାଇଁ କହିଥାଏ, ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ତେଣୁ ଭଗବାନଙ୍କୁ ମଧ୍ୟ ଆମେ ହେଉଛନ୍ତି ମାତା ପିତା ବୋଲି ସମ୍ବୋଧନ କରିଥାଏ। ସେଇଭଳି ଭାବରେ ଏ ମହାନ ଦୀପ ଦାନର ବ୍ୟବସ୍ଥା ଭଗବାନ ବାମନ ରୂପରେ କୃଷ୍ଣ ହେଉଛନ୍ତି, ପରେ କୃଷ୍ଣ ରୂପରେ ବାମନ ରୂପେ ଅଦିତି ଓ କଶ୍ୟପଙ୍କର ପୁତ୍ର ହେଲା ବେଳେ କୃଷ୍ଣ ରୂପରେ ବସୁଦେବ ଦେବକୀଙ୍କର ପୁତ୍ର ହେଲେ। ଭଗବାନ ଦେବକୀଙ୍କର ଉଦରୁ ଜନ୍ମ କଲେ ଏବଂ ଯାହାକି ଯେହେତୁ ଭଗବାନ ଦେବକୀଙ୍କର ଉଦରୁ ଜନ୍ମଲାଭ କରିଥିଲେ, ଲୋକ ବିଶ୍ୱାସ କରିବେ କି ଏହି ସନ୍ଦେହ ମୋଚନ ପାଇଁ କହିଲେ ଯେ ମହାପ୍ରଭୁ ମଧ୍ୟ ଏଇ ଦୀପଦାନ ଶ୍ରାଦ୍ଧ ମଧ୍ୟ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଅନେକ ପ୍ରକାରର ହେଉଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଦୀପଦାନ ସବୁ କରୁଛନ୍ତି। କାରଣ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ କୁହାଯାଇଛି ଦୀପଞ୍ଜ୍ୟୋତି ପରମ ବ୍ରହ୍ମ, ଦୀପଞ୍ଜ୍ୟୋତି ଜନାର୍ଦ୍ଦନ, ଦୀପଞ୍ଜ୍ୟୋତି ହର୍ତେ ପାପ, ପୂଜା ଦୀପମ ନମସ୍ତୁତେ। ତେଣୁ ଦେବ ଦୀପାବଳି ମହୋତ୍ସବ ଗୋଟିଏ ଫଳକରେ ଲେଖାଯାଇଛି ସିଂହଦ୍ୱାରରେ। ବିଶେଷ ଭାବରେ ଅନେକ ହେଉଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ। ଗୋଟେ ସଂଗଠନ ଗୋଟିଏ ଅଛି ସ୍ୱତନ୍ତ୍ର ଭାବରେ, ସେ ସଂଗଠନ ତରଫରୁ, ସଂସ୍ଥାନ ତରଫରୁ ଶ୍ରୀମନ୍ଦିରର ସମ୍ମୁଖ ଭାଗରେ ମଧ୍ୟ ଆଲୋକୀକୃତ କରାଯାଇ ବିଭିନ୍ନ ଦୀପ ମଧ୍ୟ ଉତ୍ସର୍ଗ ହେଉଛି। କାରଣ ଏଇ ଦିନରେ ଯଦି ଭଗବାନଙ୍କୁ ଆମେ ଦୀପ ନିଶ୍ଚିତ ଭାବରେ ଉତ୍ସର୍ଗ କରିବା, ଆମର ମଧ୍ୟ କଲ୍ୟାଣ ହେବ। କାରଣ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଜଗତର ନାଥ ଏବଂ ଯାହାଙ୍କର ପଦାର ବିନ୍ଦରେ ଦୀପଟିଏ ହେଉଛନ୍ତି। କାରଣ ସବୁଠାରୁ ଯଦି ପ୍ରଭୁଙ୍କର ଅତୀବ ଯିଏ ଶ୍ରଦ୍ଧାର ଗୋଟିଏ ଉପଚାର ହେଇଥାଏ, ତାହା ହିଁ ହେଉଛନ୍ତି ଦୀପ। କାରଣ ସାଧାରଣ ପୂଜାଟିଏ ଯଦି ଆମେ କରିବା, ଯାହାକୁ ଆମେ ପଞ୍ଚ ଉପଚାର ପୂଜା କହିଥାଏ, ପଞ୍ଚ ଉପଚାର ଭିତରେ ହେଉଛନ୍ତି ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ। ଏ ହେଉଛନ୍ତି ପାଞ୍ଚଟି ଉପଚାର। ବିଶେଷ ଭାବରେ ଆମେ ସାଧାରଣତଃ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ହେଉ, ଦେବୀଙ୍କ ଉଦ୍ଦେଶ୍ୟରେ ହେଉ, ଭଗବାନ ଶିବଙ୍କର ଉଦ୍ଦେଶ୍ୟରେ ହେଉ, ଯେକୌଣସି ପୂଜା କଲେ ମଧ୍ୟ ଏଇ ସାମାନ୍ୟ କଥା ଆମକୁ କରିବାକୁ ପଡ଼ିଥାଏ, ଯାହାକି ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ମାଧ୍ୟମରେ ଭଗବାନଙ୍କର ଅର୍ଚ୍ଚନ, ବନ୍ଦନ ଇତ୍ୟାଦି ମଧ୍ୟ ଅନୁଷ୍ଠିତ ହୁଏ। ସେଥିପାଇଁ ଶ୍ରୀମନ୍ଦିରର ବିଧିବିଧାନ ଅନୁସାରେ ମଧ୍ୟ ମହାପ୍ରଭୁଙ୍କର ଇଏ ଗୋଟିଏ ଭବ୍ୟ ଶ୍ରାଦ୍ଧ ବେଶ। ଏ ଶ୍ରାଦ୍ଧ ବେଶରେ ଯାହାକି ବର୍ତ୍ତିକା ଘୃତବର୍ତ୍ତୀ ମହାପ୍ରଭୁ ନିଜେ ତାଙ୍କର ପିତୃଦେବତାମାନଙ୍କୁ ଦୀପଦାନ କରିଥାନ୍ତି, ଶ୍ରାଦ୍ଧ କରିଥାନ୍ତି ବୋଲି ଏହା ମଧ୍ୟ ଗୋଟିଏ ଆମର ଲୋକ ସଂସ୍କୃତିରେ ପ୍ରଚାରିତ ରହିଛି, ଯାହାର ଜ୍ୱଳନ୍ତ ହେଉଛନ୍ତି ପ୍ରମାଣ ସ୍ୱରୂପ। ସେଇ ଲୀଳାକୁ ଆପଣମାନେ ଏବେ ବି ମଧ୍ୟ ସିଂହଦ୍ୱାରରୁ ଦର୍ଶନ କରୁଛନ୍ତି। କାରଣ ଏ ବର୍ଷ ପଳେଇଲା ପରେ 3 ଦିନ ପୁଣି ଅପେକ୍ଷା କରିଥିଲେ ବର୍ଷେ ପରେ ଏଇଭଳି ଭବ୍ୟ ଦୃଶ୍ୟ ଆମେ ଦେଖିବାକୁ ପାଇବା। ଯେଉଁମାନେ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ହେଉ ବା ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ଯେଉଁମାନେ ଦେଶ ବିଦେଶରେ ଅଛନ୍ତି, ପ୍ରଭୁଙ୍କର ଏଇ ଦେବ ଦୀପାବଳି ଉତ୍ସବରେ ନିଶ୍ଚିତ ଭାବରେ ସମସ୍ତେ ପ୍ରଣାମ କରି ଜୟ ଜଗନ୍ନାଥଙ୍କର ଜୟ ଜୟକାର କରିବା ସହିତ ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ କରି ସମର୍ପିତ ହେଲେ ନିଶ୍ଚିତ ଭାବରେ ମହାପ୍ରଭୁ କଲ୍ୟାଣ କରିଥାନ୍ତି। ତେଣୁ ଇଏ ଗୋଟିଏ ଭବ୍ୟ ସମାହାର ଯାହା ହେଉଛନ୍ତି ଆମେ ଦେଖୁଛେ। ଅନେକ ଲୋକମାନେ ଏଠି ମଧ୍ୟ ଏକାକାର ହୋଇଛନ୍ତି ବିଭିନ୍ନ ସ୍ଥାନରୁ, କିଏ କେଉଁଠୁ ଆସିଛନ୍ତି ତାର ପର୍ଯ୍ୟନ୍ତ ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର, ଏ ସିଂହଦ୍ୱାର ହେଉଛି ଧର୍ମଦ୍ୱାର। ତେଣୁ ବିଶ୍ୱ ସନାତନ ଧର୍ମପୀଠ ଅନୁଷ୍ଠାନ ତରଫରୁ, ଯାହାକି ଧର୍ମପୀଠ ସମନ୍ୱୟ ମଞ୍ଚ ବୋଲି କୁହାଯାଇଛି, ଯାହା ଶ୍ରୀ ଜଗନ୍ନାଥ ସେବା ସଂସ୍ଥାନ ବିଶେଷତଃ ସେ ତରଫରୁ ଇଏ ସିଂହଦ୍ୱାରରେ ମଧ୍ୟ ଦୀପଦାନର ବ୍ୟବସ୍ଥା ହେଇଛି। ତେବେ ଆମର ଜୟ ଜଗନ୍ନାଥ ଟିଭିର ବିଶେଷ ସୂଚନା ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ମାସ ଗୁରୁବାର ଆସିଗଲା। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ। ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3 ଘଣ୍ଟା ଏବଂ ସନ୍ଧ୍ୟା 5 ଘଣ୍ଟାରେ ଆପଣମାନେ ଆମର ସିଦ୍ଧାର୍ଥ ଟିଭିରେ ହେଉଛନ୍ତି ମାଣବସା ଗୁରୁବାର ଶୁଣିପାରିବେ। ଏବଂ ଆଜି ଯେହେତୁ ପ୍ରଭୁଙ୍କର ଅମାବାସ୍ୟାର ହେଉଛନ୍ତି ଦୀପଦାନ ଶ୍ରାଦ୍ଧ, ଏ ଶ୍ରାଦ୍ଧରେ ତ୍ରେତୟା ଯୁଗର ଦଶରଥ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ଦୀପଦାନ ଶ୍ରାଦ୍ଧ କରିଥାନ୍ତି। ଏହା ମଧ୍ୟ ଗୋଟେ ଲୋକାଚାର କଥା ରହିଛି। ଆସନ୍ତାକାଲି ଜ୍ୟେଷ୍ଠା ବିଛା ନକ୍ଷତ୍ର, ମହାପ୍ରଭୁଙ୍କର ଯେହେତୁ ଜ୍ୟେଷ୍ଠା ବିଛା ହେଉଛନ୍ତି ଦେବୀ ସୁଭଦ୍ରାଙ୍କର, ନିଶ୍ଚିତ ଭାବରେ କାଲି ନକ୍ଷତ୍ର ବନ୍ଦାପନା ମଧ୍ୟ ଅନୁଷ୍ଠିତ ହେବେ। ଏବଂ ଘରେ ବସି ନିଜ ଟିଭି ପର୍ଦ୍ଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଯେଉଁ ପ୍ରତୀକାତ୍ମକ ସ୍ୱରୂପ ପତିତପାବନଙ୍କର ମଧ୍ୟ ଦର୍ଶନ କରିବା ସହିତ ଆମର ଭବ୍ୟ ନରେନ୍ଦ୍ର ପୁଷ୍କରିଣୀ, 18 ନଳା ଏବଂ ନୀଳଚକ୍ର ଦର୍ଶନ, ବାଟମଙ୍ଗଳାଙ୍କୁ ଦର୍ଶନ କରି ବିଶେଷ ଭାବରେ ଆମେ ପ୍ରତ୍ୟାବର୍ତ୍ତନ କରିଥାଉ। ଏବଂ ପ୍ରତ୍ୟେକ ଦିନ ଇଏ ଦେବତାମାନଙ୍କୁ ଆପଣମାନେ ପ୍ରାୟତଃ ସକାଳ ସମୟରେ ଦେଖିଥାନ୍ତି ଏବଂ ଅନେକ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଆସି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ତେବେ ଯାଉ ମହାପ୍ରଭୁଙ୍କର ଆପଣମାନେ ଯେହେତୁ ଘରେ ବସି ପ୍ରତ୍ୟେକ ଦିନ ସିଧା ପ୍ରସାରଣରେ ପ୍ରଭୁଙ୍କର ଦର୍ଶନ ଏବଂ ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ବାଟମଙ୍ଗଳାଙ୍କର ଦର୍ଶନ, ଚାରି ଯାହାକି ହେଉଛନ୍ତି ଦ୍ୱାର ବ୍ୟତୀତ ଅନ୍ୟାନ୍ୟ ମଠମାନ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ସିଂହଦ୍ୱାର ମଧ୍ୟ ଆଜି ଚଳଚଞ୍ଚଳ, ଅନେକ ଭକ୍ତଟିଏ ଆସି ସେଠି ମଧ୍ୟ ସିଏ ଗୋଟିଏ ଦୀପଟିଏ ଦାନ କରିଦେଉଛି। କାରଣ ଧର୍ମସ୍ୟ ତତ୍ତ୍ୱം ନିହିତମ ଗୁହାୟା, ଧର୍ମଟି ଆମର ଏଭଳି ଭାବରେ ହେଉଛନ୍ତି ଲୋକ ସଂସ୍କୃତିରେ ପ୍ରଚାରିତ, ସମସ୍ତଙ୍କ ପାଖରେ କିଛି ନା କିଛି ଧର୍ମ ଅଛି। କାରଣ ଧର୍ମ ନ ରହିଲେ ଆମେ ସଂସାରରେ ରହିପାରିବା ନାହିଁ। ଧର୍ମ ଧାରଣା ଏ ଜଗତ, ଧର୍ମରେ ପ୍ରାଣୀ ଆତଜାତ। ତେଣୁ କାଳିଆ ସାନ୍ତେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ହେଉଛନ୍ତି କୃପାରୁ ବିଶେଷ ଭାବରେ ଆଜି ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। କାରଣ ଭଗବାନଙ୍କର କୃପା ନହେଲେ, ଜଗନ୍ନାଥଙ୍କ କୃପା ନହେଲେ ତାଙ୍କ ଦର୍ଶନ ହୋଇପାରିବ ନାହିଁ। କାରଣ ଆମେ ସଦାସର୍ବଦା ଅଙ୍ଗେ ଲିଭଉ ଏଠି, ଯେହେତୁ ବିଶେଷତଃ ଶ୍ରୀମନ୍ଦିରର ପାର୍ଶ୍ୱରେ ଆମେ ଅଛୁ ଏବଂ ତାର କିଛି ଦୂରରେ ମଧ୍ୟ ଆମର ଏଠି ମଧ୍ୟ ଆମେ ବାସସ୍ଥାନ ରହିଛି। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଦେଖୁ ଯେ ହେଉଛନ୍ତି ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେବେ କେହି ଶ୍ରୀକ୍ଷେତ୍ରକୁ ଆସିନାହିଁ। ଏବଂ ଡୋରି ଲାଗିବା ଯେତିକି, ତା ସହିତ ମଧ୍ୟ ଭଗବାନଙ୍କର ଦର୍ଶନ, ଭଗବାନଙ୍କର ସାନ୍ନିଧ୍ୟ ଲାଭ, ଇଏ ମଧ୍ୟ ହେଉଛନ୍ତି ପ୍ରଭୁଙ୍କର କୃପା ନହେଲେ ହେଇପାରିବ ନାହିଁ। କାରଣ ଶ୍ରୀକ୍ଷେତ୍ରକୁ ଆସିବା ପାଇଁ ଡୋରି ଲାଗିବା ଦରକାର। ଶ୍ରୀକ୍ଷେତ୍ର ଆସିଲେ, ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ ମହାପ୍ରଭୁଙ୍କର ଦର୍ଶନ ତାପରେ ହେଉଛି ପ୍ରଧାନ କାର୍ଯ୍ୟ। ତେଣୁ ଯେଉଁମାନେ ନିର୍ମଳ ହୃଦୟରେ ଏବଂ କୌଣସି ପ୍ରକାର ହେଉଛନ୍ତି ଦୁଷ୍କୃତିକୁ ପ୍ରଶ୍ରୟ ନ ଦେଇ ଶୁଦ୍ଧପୁତ ଭାବରେ ଭଗବାନଙ୍କର ଏଇ ଭବ୍ୟ ଯାହାକି ଦେବ ଦୀପାବଳି ମହୋତ୍ସବ କରିଥାନ୍ତି ଏବଂ ଦେଖିଥାନ୍ତି, ତାଙ୍କର ପୁଣ୍ୟ ହୁଏ। ଗୋଟିଏ ଛୁଆଟିଏ ମଧ୍ୟ ଆସି ନମସ୍କାର କରୁଥିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଯେଉଁ ସ୍ଥାନରେ ଆମର ଚିତ୍ର ଉତ୍ତୋଳନକାରୀ ମାନେ ଅଛନ୍ତି, କ୍ୟାମେରା ମାଧ୍ୟମରେ ଭବ୍ୟ ଦୃଶ୍ୟକୁ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚଉଛନ୍ତି। ସେଠି ଗୋଟିଏ ପିଲାଟିଏ ମଧ୍ୟ ସେ ଛିଡ଼ା ହେଇଛି ଏବଂ ହାତ ଟେକିକିରି ଜୟ ଜଗନ୍ନାଥ କହୁଥିବାର ଶବ୍ଦ ଆସୁଛି। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ଲୀଳା କରିଥାନ୍ତି। ସେଥିପାଇଁ ତାଙ୍କ ଲୀଳାକୁ ଆମେ ପ୍ରକୃତ ଜ୍ଞାନରେ ଜାଣିପାରିବା ନାହିଁ। ସେ ହେଉଛନ୍ତି ଜଣେ ମହାନ, ବିଶେଷ ଭାବରେ ଭଗବାନଙ୍କର କୃପା ନହେଲେ ତାଙ୍କ କଥା ଆମେ ଜାଣିପାରିବାନି। କାରଣ ଏଇଠି ପୁରୀ ସହରରେ ଲୋକ ଅଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ ପାଆନ୍ତିନି। ପୁରୀ ସହର ଭିତରେ ଜଗନ୍ନାଥଙ୍କର ପାଖରେ ଚତୁଃପାର୍ଶ୍ୱ ଭିତରେ ହେଉଛନ୍ତି ଅନେକ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି, କିନ୍ତୁ ଈଶ୍ୱରଙ୍କ ଇଚ୍ଛା ନହେଲେ ସେ ଦର୍ଶନ ମିଳିବନି। ଠିକ୍ ଆସି ପହଞ୍ଚିଲା ବେଳକୁ କ'ଣ ଗୋଟେ ନୀତି ହେଉଥିବ, ବନ୍ଦ। ତେଣୁ ଜଗନ୍ନାଥ ମହାପ୍ରଭୁ ନୀଳାଚଳ ଧାମରେ ମାନବୀୟ ଲୀଳା କରିବା ସହିତ ଗୋଟିଏ ସାଧାରଣ ମନୁଷ୍ୟକୁ ମହାପ୍ରଭୁ ମଧ୍ୟ ମାର୍ଗଦର୍ଶନ କରିପାରିଥାନ୍ତି। କାରଣ ମହାପ୍ରଭୁଙ୍କର ରୀତି ନୀତି ଲୀଳା ଐତିହ୍ୟ ଏସବୁ ଗୁଡ଼ିକ ଯଦି ଆମେ ଦେଖିବା, ସବୁଠାରୁ ଶ୍ରେଷ୍ଠ କଥାଟି ହେଉଛି ମହାପ୍ରଭୁ ଇଚ୍ଛା କଲେ ସବୁ ସମ୍ଭବ ହେଇପାରେ। ସେଥିପାଇଁ ଆପଣମାନେ ଏଇ ଦେବ ଦୀପାବଳି ମହୋତ୍ସବରେ ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ଭବ୍ୟ ଦୃଶ୍ୟ ଦେଖିବା ସହିତ ଆମର ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ସିଂହଦ୍ୱାରରେ ବସିଥିବାର ଦୃଶ୍ୟ ବି ଆସୁଛି। କାରଣ ବିଭିନ୍ନ ସ୍ଥାନରୁ ଆମର କ୍ୟାମେରା ମାଧ୍ୟମରେ ଆମେ ପ୍ରତ୍ୟେକ ଜିନିଷ ଆଣି ଆପଣମାନଙ୍କ ପାଖରେ ପହଞ୍ଚେଇବା ସହିତ ପ୍ରଭୁଙ୍କର ଯାହାକି ହେଉଛନ୍ତି କୃଷ୍ଣ ନାମରେ ପାପ କ୍ଷୟ ଯେତେ, ପାପି ନ କରିପାରେ ପାପ ତେତେ, ଏ କଥାଟି ଭାରି ଅଡ଼ୁଆ ଲାଗୁଥିବ। କାରଣ କୃଷ୍ଣ ଯେ ନାମ ହେଉଛନ୍ତି ଉଚ୍ଚାରଣ କରିବା ମାନେ ପାପି ସେତିକି ହେଉଛନ୍ତି ପାପ ସଂଗ୍ରହ କରିପାରିବ ନାହିଁ। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଠାରେ ରାମ, କୃଷ୍ଣ ଏବଂ ହେଉଛନ୍ତି ପ୍ରତିହାରୀ ସେବା, କାରଣ ଅନେକ ପ୍ରକାର ସେବା ସବୁ ରହିଛି। ଆଜି ମଧ୍ୟ ସେଇ ଯେଉଁ ଆସ୍ଥାନ ପ୍ରତିହାରୀ ସେବା ଗୋଟେ ସ୍ୱତନ୍ତ୍ର ଗୁରୁତ୍ୱପୂର୍ଣ୍ଣ ସେବା, ଯିଏକି ଜୟବିଜୟ ଦ୍ୱାର ପାଖରେ ମଧ୍ୟ ଚାଉଳର ଗଛ ଆସ୍ଥାନ ପ୍ରତିହାରୀ ପକାଇଥାନ୍ତି। ଭଣ୍ଡାର ମେକାପ ଚାଉଳ ଗଛଟି ପୋଖରିଆ ଗର୍ଭଗୃହରେ ପକାନ୍ତି ଏବଂ ଯେଉଁ ଚାଉଳ ଗଛ ଉପରେ ଘୃତବର୍ତ୍ତିକା ସ୍ୱତନ୍ତ୍ର ଭାବରେ ଦିଆଯାଏ ଏବଂ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ଦୀପ ଦାନ କରାଯାଇଥାଏ। ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ମଧ୍ୟ ଏଇ ଦେବ ଦୀପାବଳି ମହୋତ୍ସବରେ ଏକାଠି ହେଇ ପ୍ରଭୁଙ୍କ ପାଖରେ ଦୀପଦାନ ବି କରନ୍ତି, ତାଙ୍କର ମଧ୍ୟ ପୁଣ୍ୟ ହୋଇଥାଏ। ତେଣୁ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଆସି ସିଂହଦ୍ୱାରରେ ଯାହାକି ପ୍ରଶାସନିକ ବିଧି ବ୍ୟବସ୍ଥା ମଧ୍ୟରେ ଯେଉଁ ହେଉଛନ୍ତି ନୀତି ନିୟମ ଅଛି ତାକୁ ରକ୍ଷା କରି ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ରୀତିନୀତିକୁ ଆପଣମାନେ ଦେଖୁଛନ୍ତି। ତେଣୁ କିଛି କିଛି ଭକ୍ତମାନେ ମଧ୍ୟ ସେ ଦୀପ ପାଖରେ ବସିଥିବାର ଦୃଶ୍ୟ ବି ଆସୁଛି। କାରଣ ଦୀପଟିଏ ଲଗେଇ ଏ 3 ଦିନ କାଳ ଯେଉଁ ହେଉଛନ୍ତି ମହାନ ଦୀପ ଦାନ ଶ୍ରାଦ୍ଧ ବୋଲି କୁହାଯାଏ, ଯାହାକୁ ଆମେ ପରବର୍ତ୍ତୀ ସମୟରେ ଆମେ ହେଉଛନ୍ତି ଶ୍ରାଦ୍ଧ ବୋଲି ସମ୍ପୂର୍ଣ୍ଣ ବି କହୁଛେ। କାରଣ ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ଯେହେତୁ ମହାପ୍ରଭୁ ଏଇ ଭବ୍ୟ କାର୍ଯ୍ୟକ୍ରମକୁ କରିଥାନ୍ତି, ମଦଭକ୍ତ ବିନୋଦାର୍ଥେ କରୋମି ବିବିଧ କ୍ରିୟା, ଭକ୍ତମାନଙ୍କର ବିନୋଦ ପାଇଁ ଭଗବାନ ଅନେକ ପ୍ରକାର ଯାହାକି ଲୀଳା ସେ କ୍ଷେତ୍ରରେ କରିଥାନ୍ତି। ଏବେ ତ ଅତ୍ୟାଧୁନିକ ଯୁଗ, ତେଣୁ ଆମେ ସମସ୍ତଙ୍କ ପାଖରେ ଫୋନ୍ ହେଇଗଲା, ତେଣୁ ଖବର ପହଞ୍ଚି ପାରୁଛି ବହୁ ସହଜରେ। ସେଥିପାଇଁ ଶ୍ରୀକ୍ଷେତ୍ରରେ ଠାକୁରଙ୍କୁ ଦର୍ଶନ କରି ଯେଉଁମାନେ ଏ ମହାଦୀପ ବନ୍ଦାପନାକୁ ଦେଖନ୍ତି, କାରଣ ମହାଦୀପର ଗୋଟେ ବନ୍ଦାପନା ପର୍ବ ମଧ୍ୟ ଅଛି। ଭଗବାନ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ମଧ୍ୟରେ ମହାଦୀପ ଉଠିବା ପରେ ସେଠି ଗୋଟିଏ ବନ୍ଦାପନା ନୀତି ହେବ। କାରଣ ଆଜି ବି ମଧ୍ୟ ସନ୍ଧ୍ୟା ଧୂପ ଅନୁଷ୍ଠିତ ହୋଇସାରିଲାଣି, ଯାହା ଆମ ପାଖରେ ତଥ୍ୟ ପହଞ୍ଚୁଛି। ଏତଦ ବ୍ୟତୀତ ଆଗନ୍ତୁକ ନୀତି ଯାହାକି ପ୍ରଭୁଙ୍କର ସେଇ ମହାଦୀପର ବିଧି ବ୍ୟବସ୍ଥା କରାଯିବ। ବିଶେଷତଃ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ପ୍ରକାରର ହେଉଛନ୍ତି ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ମା ମାନେ ସେଠି ମଧ୍ୟ ଦୀପ ଏବେ ବି ଲଗାଉଛନ୍ତି ଏବଂ ଆଉ କିଛି ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ସେଠି ତାଙ୍କ ସହିତ ଦୀପକୁ ଲଗେଇ ଗୋଟିଏ ସୁନ୍ଦର ଭାବରେ ବିବିଧ ପ୍ରକାରର ଦୀପ ମାଧ୍ୟମରେ ଲିପି କରାଯାଉଛି। ଲିପି କହିଲେ ଓମ୍ ବା ହେଉଛନ୍ତି ଶୁଭକାରକ ଚିହ୍ନ, ତା ଭିତରେ ଦୀପ ଲାଗିଥିବ। ଏଇଗୁଡ଼ିକ ହେଉଛି ଅତୀବ ମଙ୍ଗଳମୟ ଦୃଶ୍ୟ। କାରଣ ପ୍ରଥମତଃ ମଙ୍ଗଳମୟ ଅକ୍ଷରକୁ ସ୍ଥାନିତ କରି ଭଗବାନ ଶ୍ରୀ କାଳିଆ ସାନ୍ତେ ଯାହାକି ଆମର ତ୍ରିଦିନାତ୍ମକ ଦେବ ଦୀପାବଳି ଶ୍ରାଦ୍ଧ କରୁଛନ୍ତି। ଇଏ ଶ୍ରାଦ୍ଧ ହେଉଛି ଅନନ୍ୟ ଶ୍ରାଦ୍ଧ। ସେଥିପାଇଁ ବିଶେଷତଃ ମହାପ୍ରଭୁଙ୍କର ଯେହେତୁ ଉଦୟ ପର୍ବରେ ଅନେକ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ, ସେଥିପାଇଁ ଆଜି ଅମାବାସ୍ୟା ସଂଯୁକ୍ତ ମଧ୍ୟ କେତେକ ସ୍ଥାନରେ ରାତ୍ରରେ ଯେହେତୁ ମଧ୍ୟ ପ୍ରତିପଦା ମଧ୍ୟ ଭୋଗ ହେବାକୁ ଯାଉଛି। କିନ୍ତୁ ଶ୍ରୀମନ୍ଦିରରେ ପ୍ରତିପଦା ଆସନ୍ତାକାଲି, ଯାହା ଆସନ୍ତାକାଲି ପ୍ରଭୁ ଦେବକୀ, ବସୁଦେବ ଏବଂ ନନ୍ଦ, ଯଶୋଦା, ଭଗବାନ ଯିଏକି ହେଉଛନ୍ତି ପ୍ରଭୁଙ୍କର ଆହୁରି ମଧ୍ୟ ରହିଛନ୍ତି ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା ରାଣୀ, ଏତତ ବ୍ୟତୀତ ହେଉଛନ୍ତି ଏମାନଙ୍କୁ ମଧ୍ୟ ଦୀପଦାନ ଶ୍ରାଦ୍ଧ କରାଯାଇଥାଏ ବୋଲି ମଧ୍ୟ ଆମର ବିଶେଷ ତଥ୍ୟ ସୂତ୍ରରୁ ପ୍ରକାଶ। ତେଣୁ ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ଆମର ବିଧିବିଧାନର କଥା ଯାହା ସାମ୍ପ୍ରତିକ ଭାବରେ ମଧ୍ୟ ଚାଲିଛି, ଇଏ ମଧ୍ୟ ଗୋଟିଏ ଆନନ୍ଦଦାୟକ ଧାରାରେ ଚାଲିଛି। କାରଣ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଏ କ୍ଷେତ୍ରର, ସିଏ ହେଲେ ହେଉଛନ୍ତି ମାଲିକ, ସିଏ ହେଉଛନ୍ତି ହଲିଲାର। ଯଦି କୌଣସି କାର୍ଯ୍ୟ କ'ଣ ଗୋଟିଏ କରିବାକୁ ପଡ଼ିବ, ତେବେ ଜଗନ୍ନାଥଙ୍କର କୃପା ନହେଲେ ହେଇପାରିବ ନାହିଁ। ତେଣୁ ଆମେ ସେ ଭବ୍ୟ ମନ୍ଦିର ବି ଦେଖୁଛେ, ଦୀର୍ଘ ସମୟ ଧରି ସେ ଦୀପମାନ ମଧ୍ୟ ଜଳୁଛନ୍ତି ମନ୍ଦିର ଚୂଡ଼ା ଦେଶରେ। ଚୁନୁରା ସେବକମାନେ ଯେଉଁ ଦୀପକୁ ନେଇ ସୁନ୍ଦର ଭାବରେ ଲଗେଇଛନ୍ତି। ଏବଂ ବିଶେଷତଃ ଆହୁରି ମଧ୍ୟ ଗୋଟିଏ କଥା ଆଜି ଥିଲା, ଯିଏକି ମାଣିକ ଗଉଡ଼ୁଣୀ, ଯିଏ ମାଣିକ ଗଉଡ଼ୁଣୀର ଯେଉଁ କଥାଟି, ଯାହା ମାଣିକର କଳାମାଣିକ ବୋଲି କୁହାଯାଏ। ତେଣୁ ମାଣିକର କଳାମାଣିକ, ମାଣିକ ଗଉଡ଼ୁଣୀ, ଏଇ ଯେଉଁ କଥା ଗୁଡ଼ିକ ପ୍ରତ୍ୟେକ ଦିନ ଦହି ନେଇ ମାଣିକ ସେଇ ବାଟେ ବଜାରକୁ ଆସି ଦହି ବିକିବା ପାଇଁ, ଦୁଧ ଦହି ବିକିବା ତାର ହେଉଛି ବେଉସା। ବିଶେଷ ଭାବରେ ଏତେ ସରସ ଦହି ସେ ବିକିବାକୁ ଆଣେ ଯେ ଦହି ପୁଣି ବାଉଁଶିଆ ଭିତରେ କାଠ ପରି ବସି ରହିଥାଏ, ଯାହାକୁ ବସା ଦହି ବୋଲି କୁହାଯାଏ। ବାଉଁଶିଆ ଭିତରେ ଥାଏ, ତା ନାଁ ପୁଣି ବସା ଦହି। ଯେ ଦହି ଯିଏ ଥରେ ଖାଇଛି ତା ମନ ଲାଖି ରହିଛି ସେଇଥିରେ। ତେଣୁ ସେଇ ଯେଉଁ ବଜାରକୁ ମାଣିକ ଦହି ବିକିବାକୁ ଆସେ, ସେ ବଜାର ବାଟେ ପୁଣି ପୁରୀରୁ ଚିଲିକାକୁ ବାଟ। ଆଗରୁ ପୁରୀକୁ ରାସ୍ତାଘାଟ ନଥିଲା, ଦୁର୍ଗମ ଥିଲା ଯିବା ଆସିବା ରାସ୍ତା, କେତେ ନଈନାଳ ପାରି ହୋଇ ଯିବାକୁ ପଡ଼ୁଥିଲା ଚିଲିକା କୂଳକୁ। ଚିଲିକାରୁ ବୋଇତ ମେଲି ଦେଉଥିଲେ ସାଧବ ବୋହୂ ଦକ୍ଷିଣକୁ, କାରଣ ସାଧବ ପୁଅମାନେ ମଧ୍ୟ ଯାଉଥିଲେ। ଏପଟେ ଅସ୍ତରଙ୍ଗ ମୁହାଣକୁ ରାମଚଣ୍ଡୀ ମୁହାଣ, ପୁଣି ସେପଟେ ହରଚଣ୍ଡୀ ମୁହାଣ ପରେ କେତେ ବାଟ ଗଲେ ସୁନାମୟୀ ଯାହାକି ସ୍ଥାନ ପଡ଼େ, ଏବଂ ସୁନାମୟୀକୁରୁ ଚିଲିକା ଭିତରେ ଯିବାକୁ ହୁଏ ଯାହାକି ସ୍ୱତନ୍ତ୍ର ଡଙ୍ଗାରେ। ତେଣୁ ବିଶେଷତଃ ଯେଉଁ ସ୍ଥାନ ସୁନାମୟୀ ଠାରୁ ମଧ୍ୟ ବାସ୍ତବ ହେଉଛନ୍ତି ଚିଲିକା ଆରମ୍ଭ। ଏବଂ ସେଇ ମାଣିକ, ପାଟଣାର ମାଣିକ ଯିଏ ଦହି ବିକେ, ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଏ ଜାତିର ମର୍ଯ୍ୟାଦା ରଖିବା ପାଇଁ ସେ ମଧ୍ୟ ଦିନେ କଳା ଘୋଡ଼ା ଧଳା ଘୋଡ଼ାରେ ଯାହାକି ଯାତ୍ରା କରିଥିଲେ, କାଞ୍ଚି ବିଜୟର ଯାତ୍ରା। ତେଣୁ ମନେ ମନେ ଭାବେ ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବି ଆସିବି ବୋଲି ମାଣିକ ଭାବୁଥାଏ। କାରଣ ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ମାଣିକ ସିଏ ତାର ବ୍ୟବସାୟ ଭିତରେ ଥାଏ, ଚିନ୍ତା କରେ ଟିକେ ପ୍ରଭୁଙ୍କୁ ଯାଇ ଦର୍ଶନ କରିବି, ଏବଂ ହେଲେ ବେଳ ପାଏନି, ସଂସାର ଜଞ୍ଜାଳରେ ଘାଣ୍ଟି ହୋଇ ପଡ଼ିଥାଏ। ରାତି ପାହାନ୍ତାରୁ ଉଠି ଗାଈ ଦୁହିଁ କ୍ଷୀର ସଂଗ୍ରହ କରିବା, କ୍ଷୀର ନେଇ ଲାଗୁଆ ଘରେ ଦେବା, ପୁଣି ଆସି ଦହି ଘଷିବା, ଦହି ସଜାଡ଼ି ବଜାରକୁ ନେଇ ବିକିବା, ଇଏ ଯେହେତୁ ତାର ଗୋଟିଏ ବେଉସା ଭାବରେ ଥିଲା, ପିଲାମାନଙ୍କୁ ଖାଇବାକୁ ଦେବା ଏବଂ ତାର ବେଳ କଟିଯାଏ। ତେଣୁ ବୁଢ଼ା ଶ୍ୱଶୁର ସନ୍ଧ୍ୟା ହେଲେ ଡିବି ଜଳେଇ ପୁରାଣ ପଢ଼ନ୍ତି, ବେଳେବେଳେ ଭାଗବତ ଦୁଇ ଅଧ୍ୟାୟ ବୋଲନ୍ତି। କାରଣ ପୂର୍ବ କାଳରେ ତ ଏଭଳି ବୈଦ୍ୟୁତିକ ଆଲୋକ ନଥିଲା। ସେ ସମୟରେ କେବଳ ହେଉଛନ୍ତି ସାଧାରଣ ଭାବରେ ଆମର ଯେଉଁ ଡିବି ଆଲୋକରେ ପ୍ରାୟତଃ ସମସ୍ତେ କାଳାତିପାତ କରୁଥିଲେ। ତେଣୁ ବିଶେଷତଃ ବେଳେବେଳରେ ଆପଣମାନେ ଦେଖିବେ ଗୋପଲୀଳା ପଡ଼ିଲା ବେଳେବେଳରେ ହେଉଛନ୍ତି ଯେଉଁ ଭାଗବତ ପଢ଼ୁଥାନ୍ତି ବୁଢ଼ା ଶ୍ୱଶୁର ସନ୍ଧ୍ୟା ହେଲେ ପୁରାଣ ପଢ଼ନ୍ତି, ବେଳେବେଳେ ଭାଗବତର ଦୁଇ ଅଧ୍ୟାୟ ବି ବୋଲନ୍ତି। ଗୋପଲୀଳା ପଡ଼ିଲା ବେଳେ ମାଣିକ ମନ ଦେଇ ଶୁଣେ କାହ୍ନା କେମିତି ସାଙ୍ଗମାନଙ୍କ ମେଳରେ ଗୋପପୁରରେ ସମସ୍ତଙ୍କ ଘରକୁ ଯାଇ ଦୁଧ ଦହି ଭାଣ୍ଡ ଭାଙ୍ଗି ଆଉ ସର ଲବଣୀ ଖାଏ, ଏ କଥା ମଧ୍ୟ ଭାଗବତରୁ ସେ ବେଳେବେଳେ ଶୁଣେ। ସେ କଥା ମନ ଦେଇ ଶୁଣିବା ପରେ ପରେ ମନେ ମନେ ଭାରି ହସେ, ଭାବେ ରଜାର ପୁଅକୁ କ'ଣ ଦହି ଦୁଧ ମିଳୁନି ଯେ ସେ ୟା ତା ଘରେ ପଶି ଦୁଧ ଦହି ଖାଉଛି? ଯଦି ବା ଖାଇଲା କ'ଣ ହେଲା? ଗୋପ ଗୋପାଳୁଣୀମାନଙ୍କୁ କ'ଣ ଜଣା ନଥିଲା ସେ କାହ୍ନା ଲୁଚାଇ କରି ଦହି ଖାଉଛି ବୋଲି ପୁଣି ଏତେ ଜେରା କାହିଁକି? ଏଇ କଥା ବେଳେବେଳେ ମାଣିକ ମଧ୍ୟ ଭାବୁଥାଏ। ଦହି ଖାଇଲା ତ ଖରାପ କ'ଣ? ଗୋପୀମାନେ ଏତିକି ସହିପାରୁନାହାନ୍ତି ଯେ ପୁଣି ଯଶୋଦା ମାତାଙ୍କ ଆଗରେ ଫେରାଦ ହୋଇ କାହ୍ନାକୁ ମାଡ଼ ଖୁଆଉଛନ୍ତି। ସେ କାହ୍ନା ଯଦି ମୋ ପାଖକୁ ଆସନ୍ତା ନା, ମୁଁ ତାକୁ ମନ ଭରି ଦହି ଖୁଆନ୍ତି, ଆଉ କେବେ ବି ମୁଁ ଯଶୋଦାଙ୍କ ପାଖରେ ଫେରାଦ ହୁଅନ୍ତି ନାହିଁ। ଏକଥା ମଧ୍ୟ ଯିଏକି ମାଣିକ ବେଳେବେଳରେ ଚିନ୍ତା କରେ ଭାଗବତ କଥା ଶୁଣି। ମନ କଥା ମନରେ ଥାଏ, ହେଲେ ସୁଯୋଗ ତ ବା ମିଳୁଛି କେଉଁଠୁ? ନୀତି ଗାଧୋଇ ଆସିଲା ବେଳକୁ ଗାଁ ମୁଣ୍ଡରେ ଗୋପୀନାଥଙ୍କ ପାଖରେ ମୁଣ୍ଡିଆଟିଏ ମାରି ସେଇ କଥା ଜଣେଇଥାଏ। ଏବଂ ପ୍ରଭୁ, ତୁମେ ଯଦି ମୋ ଘରକୁ ଦହି ଖାଇବାକୁ ଆସନ୍ତ, ମୁଁ ମନ ଭରି ତୁମକୁ ଦହି ଖାଇବାକୁ ଦିଅନ୍ତି। ଭକ୍ତର ମନବାଞ୍ଛା ମହାପ୍ରଭୁ ମଧ୍ୟ ସବୁ ଜାଣିପାରନ୍ତି। ମାଣିକ ଗୌଣୀର ଦହି ଖାଇବାକୁ ଦେବା ପାଇଁ ବ୍ୟାକୁଳ ହେଉଛି। ସେ କଥାକୁ ମନରେ ରଖିଲେ ଅନ୍ତର୍ଯାମୀ ତ ଅନ୍ତରର କଥା ଗ୍ରହଣ କରିବାକୁ ନିମିଷ ମାତ୍ର ସମୟ ତାଙ୍କ ପାଇଁ ଲୋଡ଼ା। ନହେଲେ ହଠାତ୍ ମନରେ ଭାବି, କାରଣ ଭାବନାଟିଏ ଭଦ୍ରେକ ହେଲେ ହେଉ ମହାପ୍ରଭୁ ଧରି ନିଅନ୍ତି ତାକୁ। ତେଣୁ ସେଥିପାଇଁ ତାଙ୍କ ନାମ ହେଉଛି ଭାବଗ୍ରାହୀ। ଯେତେବେଳେ ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି, ସେ ଭାବ ଯେତେବେଳେ ଆସିଯାଏ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତ ଯାହା ଚିନ୍ତା କରେ ତାହା ମଧ୍ୟ ପ୍ରଭୁ କରିଥାନ୍ତି। ତେଣୁ ସେହି ସମୟରେ ଏକ ଅଘଟଣ କଥା ଘଟିଲା। ଲକ୍ଷ୍ୟ ରାଜାର ମଉଡ଼ମଣି ନବକୋଟି କର୍ଣ୍ଣାଟକ ଉତ୍କଳ ପ୍ରଗେଶ୍ୱର ପୁରୁଷୋତ୍ତମ ଦେବଙ୍କୁ କାଞ୍ଚିର ରାଜା ଶାଲ୍ୱ ନରସିଂହ ଦେବ କନ୍ୟାଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇ ତାଙ୍କୁ ଜଗନ୍ନାଥଙ୍କ ରଥରେ ଛେରା ପହଁରା କରୁଥିବା ଦେଖି ତିରସ୍କାର କରି କନ୍ୟାଦାନ ନ କରିବା ପାଇଁ କହିଲେ। କାଞ୍ଚି ରାଜା ଶାଲ୍ୱ ନରସିଂହ, ଯିଏକି କାହୁଁ ଜାଣିବ ଉତ୍କଳର ରାଜା ନିଜେ ନାରାୟଣ ବୋଲି, ଆଉ ରାଜା ତାଙ୍କର ରାଉତ ବୋଲି, ପୁଣି ଛେରା ପହଁରା ଭଳି ମହାନ କାର୍ଯ୍ୟ ସେବାରେ ରାଜା ମଧ୍ୟ ନିଜକୁ ଭଗବାନଙ୍କ ନିକଟରେ ନ୍ୟୁନ କରିଦିଏ। ଏହା ତା ବା ସେ କେମିତି ବୁଝିବେ? ତେଣୁ ସେବା ଗୁଣଟି ବୈଷ୍ଣବର ଧର୍ମ, ଶ୍ରେଷ୍ଠ ଧର୍ମ ଏବଂ ସେବା ପରାୟଣତା ହିଁ ମହାନୁଭାବ। ତାହା ଭଳି ଜଣେ ରାଜସିକ ଭାବରେ ଉନ୍ମତ୍ତ ରାଜା ବୁଝିବା ନିଶ୍ଚିତ ଭାବରେ ହେଉଛନ୍ତି ବୁଝିବ କାହିଁକି? ରାଜା ପୁରୁଷୋତ୍ତମ ଦେବ ଖୁବ୍ ଅପମାନିତ ବୋଧ କଲେ। ନିଜ ପାଇଁ ନୁହଁ, ଜଗନ୍ନାଥଙ୍କ ପାଇଁ ମହାପ୍ରଭୁଙ୍କ କଥା କହୁଥିବା କରୁଥିବା ଭକ୍ତଟିର ନ୍ୟୁନତା ପାଇଁ ଏଭଳି ହୀନଭାବ ପ୍ରବଣତାର ଶେଷ କରିବାକୁ ସେ କାଞ୍ଚି ରାଜାଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ତେଣୁ ଯେତେବେଳେ କାଞ୍ଚି ରାଜାଙ୍କର ପ୍ରବଳ ସେନାବାହିନୀରେ ଆକ୍ରମଣ ପୁରୁଷୋତ୍ତମ ଦେବ ପରାହତ ହୋଇନଥାନ୍ତେ, ମାତ୍ର ତାଙ୍କର ମନୋବଳ ଭାଙ୍ଗିଯାଇ ଥିବାରୁ ସେ ଦୃଢ଼ ଭାବରେ ଯୁଦ୍ଧ କରି ନପାରି ଯୁଦ୍ଧ କ୍ଷେତ୍ରରୁ ପଳାୟନ କଲେ। ରାଜା ଦ୍ୱିତୀୟ ଥର ନିଜ ବାହୁବଳ ଉପରେ ନିର୍ଭର କରି, ପ୍ରଭୁଙ୍କର ଉପରେ ନିର୍ଭର କରି କହିଲେ, ମହାପ୍ରଭୁ ଶାଲ୍ୱ ନରସିଂହ ଜୟ ହିଁ ଆପଣଙ୍କର ପରାଜୟ। ମୁଁ ମୋର ପରାଜୟ ପାଇଁ ବ୍ୟସ୍ତ ନୁହେଁ, ମାତ୍ର ଆପଣଙ୍କର ଗାରିମାମୟ ମହନୀୟତା ଯାହା କାଳିମା ଲାଗିଯାଉଛି, ସେଥିପାଇଁ ମୁଁ ଦୁଃଖିତ। ଆପଣଙ୍କର ମର୍ଯ୍ୟାଦା ରକ୍ଷା କରନ୍ତୁ ବୋଲି ଯେତେବେଳେ ରାଜା କହିଲେ, ମହାପ୍ରଭୁ ରାଜାଙ୍କର ଅଭିମାନକୁ ବୁଝି ରାଜାଙ୍କୁ ସ୍ୱପ୍ନରେ ଜଣାଇ, ରାଜା ତୁମେ ଯୁଦ୍ଧ ଘୋଷଣା କର, ମୁଁ ତୁମ ଆଗେ ଆଗେ ଯୁଦ୍ଧକୁ ଯିବି। ତେଣୁ ସେହି ସମୟରେ ରାଜା ଯିଏକି ଉତ୍ଫୁଲ୍ଲିତ ବଦନରେ ପୁନର୍ବାର ଯୁଦ୍ଧ ଘୋଷଣା କଲେ। ଯୁଦ୍ଧର ଯାହାକି ରଣବାଦ୍ୟ ଝଙ୍କୃତ ହେଲା, ପାଇକମାନେ ସଜ ହୋଇଗଲେ। ପାଇକମାନଙ୍କ ରଣହୁଙ୍କାର ଗଗନ ପବନ ପ୍ରକମ୍ପିତ ହେଉଥାଏ। ରାଜା ଯୁଦ୍ଧଯାତ୍ରା କରିବା ପାଇଁ ମନ୍ଦିର ଦକ୍ଷିଣ ପଶ୍ଚିମ କୋଣରେ ଦୁର୍ଗା ମାଧବଙ୍କୁ ପୂଜା ଆରାଧନା କରି ଯୁଦ୍ଧକୁ ବାହାରି ପଡ଼ିଲେ। ତେଣୁ ଏ ହେଉଛି ସେଇ କାଞ୍ଚି ବିଜୟର ସମୟର କଥା। ସେଦିନ ବି ମାଣିକ ଦହି ବିକି ଆସିଥାଏ, ହେଲେ ବହୁ ବେଳ ଯାଏଁ ଗରାକମାନଙ୍କୁ ଅପେକ୍ଷା କଲା, ହେଲେ କେହି ଗରାକ ନାହାନ୍ତି। ବଜାରଟା ତାକୁ ସୁନସାନ ଲାଗୁଥାଏ, କେହି ଜଣେ ମଧ୍ୟ ଆସୁନାହାନ୍ତି, ଜଣାପଡ଼ୁନାହିଁ। ବହୁ ସମୟ ଅପେକ୍ଷା କରି ଟିକିଏ ବସି ପଡ଼ିଲା ଗାଁ ମୁଣ୍ଡ ବରଗଛ ମୂଳରେ। ବସୁ ବସୁ ଟିକିଏ ଘୁମେଇ ପଡ଼ିଲା। ହଠାତ୍ ଘୋଡ଼ା ଟାପୁର ଶବ୍ଦ ଶୁଣି ମାଣିକର ନିଦ ଭାଙ୍ଗିଗଲା କିଛି ସମୟ ପରେ। ତେଣୁ ଆଜି ଆମେ ଭଗବାନଙ୍କର ସେଇ ପବିତ୍ର ପାବନ ପୁରୁଷୋତ୍ତମ ଜଗନ୍ନାଥଙ୍କର ମନ୍ଦିରର ସମ୍ମୁଖ ଭାଗ ଦେଖୁଛେ। ଭକ୍ତମାନେ ମଧ୍ୟ ସେଠି ଦୀପଦାନ କରିଛନ୍ତି। ତେଣୁ ଯାହାକି ସୈନିକ ବେଶ ମଧ୍ୟରେ ସୌମ୍ୟ ରୂପ କାନ୍ତି ଝରି ପଡ଼ୁଛି। ମାଣିକ ସେ ଦୁଇ ଜଣଙ୍କୁ ଦେଖିଲା, କାରଣ ଜଣେ କଳା ଘୋଡ଼ାରେ ଆଉ ଜଣେ ଧଳା ଘୋଡ଼ାରେ ସୈନିକ ବେଶରେ ମାଡ଼ି ଆସୁଛନ୍ତି। ତେଣୁ ତାକୁ ଲାଗିଲା ଯେ ବହୁ ଦିନରୁ ତାଙ୍କୁ ଜାଣିଛି, ସତେ ଯେମିତି ତାଙ୍କୁ ଚିହ୍ନା ଚିହ୍ନା ଲାଗୁଛି। ହଠାତ୍ ସେମାନଙ୍କ ଡାକରେ ମାଣିକର ଭାବନାର ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ମାଣିକକୁ ସେମାନେ ଡାକୁଥିବାର ସେ ଜାଣିପାରିଲା ଏବଂ ଦହି ବାଉଁଶିଆଟି କାଖରେ ଧରି ତାକୁ ପାଖକୁ ଗଲା। ସେ ସିପାହୀ ଦୁଇ ଜଣ ପଚାରିଲେ, ମା କ'ଣ ଆଣିଛୁ ସେଇ ବାଉଁଶିଆରେ? ସ୍ୱପ୍ନ ଭାଙ୍ଗିଲା ପରେ ବାଉଳା ଚାଉଳା ହୋଇ ମାଣିକ କହିଲା, ଦହି ବସା ଦହି। ସିପାହୀ ଦୁଇ ଜଣ, ଆମକୁ ଦହି ଦେବୁ? ଆମେ ବହୁ ଦୂରରୁ ଆସିଲୁଣି, ଆମକୁ ଭାରି ଶୋଷ ହେଉଛି। ମାଣିକ ସାଙ୍ଗେ ସାଙ୍ଗେ କହିଲା, ନିଅ ନଉନ, ମନ ପୂରେଇ ଦହି ଖାଅ, ଦହି ତ ମୁଁ ବିକିବାକୁ ଆଣିଛି, ତେଣୁ ନଦେବି କାହିଁକି? ସିପାହୀ ଦୁଇ ଜଣ କହିଲେ, ହଉ ଦେ। ମାଣିକ ବଢ଼େଇ ଦେଲା। ବାଉଁଶିଆ ମଝିରେ ବସି ରହିଥିବା ମୁଣ୍ଡା ଦହିକୁ ଛୁରୀରେ କାଟି ଦହି ଖାଇ ଦୁଇ ଜଣ ଯାକ ସିପାହୀ ଆନନ୍ଦ ଲାଭ କରିଥିଲେ। ମାକୁ, ମା ତୁ ଆମ ଜୀବନ ରକ୍ଷା କରିଦେଲୁ, ତୃପ୍ତି ଲାଗୁଛି ଇଏ ତୋର ଦହି ଖାଇ, ଏକଥା ମଧ୍ୟ କହିଛନ୍ତି। ମାଣିକ ଭାବିଲା, ଏ ତ ଲୋକ ତାଙ୍କର ଦହି ଖାଇଛନ୍ତି, କାହିଁ ଏପରି ପ୍ରଶଂସା ତାଙ୍କୁ କେହି କରିନାହାନ୍ତି, ଆଜି ଏ ଦୁଇ ଜଣ ଏତେ ପ୍ରଶଂସା କାହିଁ କରୁଛନ୍ତି? ଏମାନେ କିଏ? ଏମାନେ ସିପାହୀ ଭଳି ଜଣାପଡ଼ୁଛନ୍ତି, କିନ୍ତୁ ସେମାନଙ୍କର ବେଶ ତ ସାମାନ୍ୟ ସିପାହୀ ବେଶ ଭଳି ଜଣାପଡ଼ୁନି, ଏ କ'ଣ ରାଇଜର ରାଜା? ପୁଣି ଭାବିଲା, ମୁଁ ତ ଦହି ବିକି ପାଉଣା ପାଇବା ଲୋକ, ଏତେ କଥା ଭାବିବା କାହିଁକି? ପୁଣି ଏମାନଙ୍କୁ ଦହି ଦେବାରେ ମୋର ଯେଉଁ ପରିତୃପ୍ତ ଲାଭ ହେଲାଣି ତା ମୁଁ ଆଜି ପର୍ଯ୍ୟନ୍ତ ପାଇନାହିଁ, ତାହେଲେ କ'ଣ ଏଇ ମୋର ପ୍ରିୟ କଳାମାଣିକ ଯାହାକୁ ମୁଁ ଦହି ଖୁଆଇବା ପାଇଁ ନୀତି ଜଣାଉଥିଲି? ତେଣୁ ଅଡ଼ୁଆ ହୋଇଗଲା ପ୍ରଶ୍ନ ତ ମୁଣ୍ଡରେ। ହଠାତ୍ ସିପାହୀ ଦୁଇ ଜଣ ଡାକରେ ତାର ଭାବନାରେ ଅନ୍ତ ଆସିଗଲା ଏବଂ ସିପାହୀମାନେ କହିଲେ, ମା ତୁ ତ ଆମକୁ ଦହି ଦେଲୁ, ତୋର ପାଉଣା ତୁ ନେବୁ ନାହିଁ। ମାଣିକ ହେଉଛନ୍ତି ଆଉ କ'ଣ କରିବ? ଏପରି ତୃପ୍ତି ଲାଭ କରିଥିଲା ଯେ ପାଉଣା କଥା ସେ ପୁରା ଭୁଲି ଯାଇଥିଲା। କଳା ହୋଇ ସିପାହୀ ଜଣକ ଘୋଡ଼ାରେ ଆସିଥିଲେ ଓ ସେ ହାତରୁ ରତ୍ନବୁଦି କାଢ଼ି ମାଣିକ ହାତକୁ ବଢ଼ାଇ ଦେଇ କହିଲେ, ମା ତୋର ପାଉଣା ନେ। ମାଣିକ କହିଲା, ବାବୁ ମୋର ତ ଦହି ଏତେ ପଇସା ହେବନି, ମୁଁ ତୁମର ମୁଦ୍ରିକା ନେବି କାହିଁକି? ପୁଣି ମୁଦ୍ରିକା ନେଇ କାହାକୁ ଦେବି? ଏଠି ତ ଆମେ ସବୁ ଗରିବ ଘର, ମୁଦ୍ରିକା ଭଳି ମୂଲ୍ୟବାନ ପଦାର୍ଥ କିଏ କିଣିବ ଯେ ମୋତେ ମୋର ମୂଲ୍ୟ ମିଳିବ? ଗୋରା ସିପାହୀ ଜଣକ କହିଲେ, ହଉ ମା ଯା, ତୁ ବ୍ୟସ୍ତ ହୁଅନା, ଆମେ ଦୁଇ ଜଣ ପୁରୀ ରାଜାଙ୍କ ପାଇକ, ତାଙ୍କ ପାଇଁ ଯୁଦ୍ଧ କରିବାକୁ ଯାଉଛୁ, ତେଣୁ ସେ ଆମ ପଛରେ ଆସୁଛନ୍ତି, ତୁ ଏ ମୁଦ୍ରିକା ତାଙ୍କୁ ଦେଖେଇ ତାଙ୍କଠାରୁ ପାଉଣା ନେଇଯିବୁ। ମାଣିକ କହିଲା, ନା ବାବୁ ନା, ମୋର ଏଡ଼େ ମୁଣ୍ଡ ନୁହେଁ, ରାଜା ମୋ ହାତରେ ମୁଦ୍ରିକା ଦେଖି ଯଦି ମୋତେ ଚୋର ବୋଲି ଭାବିବେ। ଦୁହେଁ ହସି ପକାଇ କହିଲେ, ନା ତୁ ବ୍ୟସ୍ତ ହୁଅନା, ରାଜା ତୋତେ ଚୋର ବୋଲି ନ ଭାବି ତୋର ପାଉଣା ଦେବେ। ଏହା ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ମାଣିକ ପାଖରେ ପ୍ରଭୁ ମୁଦ୍ରିକା ଦେଇ ଦହି ଖାଇଥିବାର କଥା ଏବେ ବି ମଧ୍ୟ ଆମେ ଆଲୋଚନା କରୁଛେ। ଏତତ୍ ବ୍ୟତୀତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଆଜି ପବିତ୍ର ସେଇ ଦେବ ଦୀପାବଳି, ଯେଉଁ ଦେବ ଦୀପାବଳିକୁ ଦର୍ଶନ କରିବା ପାଇଁ ମଧ୍ୟ ଦୂର ଦୂରାନ୍ତରୁ ଅନେକ ଭକ୍ତମାନେ ଆସିଛନ୍ତି।
ପ୍ରଭୁଙ୍କର ଆଜି ମଧ୍ୟ ପ୍ରତ୍ୟେକ ଦିନ ଭଳି ଯାହାକି ସନ୍ଧ୍ୟା ଧୂପ ଅନୁଷ୍ଠିତ ହୋଇସାରିଛି। ସନ୍ଧ୍ୟା ଧୂପ ପରେ ଶ୍ରୀମନ୍ଦିରରେ ସେଇ ଶ୍ରାଦ୍ଧ ବେଶରେ ପ୍ରଭୁ ଦୀପଦାନ ଶ୍ରାଦ୍ଧ କରିବେ। ଦୀପଦାନ ଶ୍ରାଦ୍ଧ ପରେ ପ୍ରଭୁଙ୍କର ମଧ୍ୟ ମହାଦୀପ ଆଜି ହେଉଛନ୍ତି। ରାତ୍ରରେ ଶ୍ରୀମନ୍ଦିରର ଚୂଡ଼ାଦେଶକୁ ମହାଦୀପ ଯିବ ନିଶ୍ଚିତ ଭାବରେ। ତେଣୁ ଏଇସବୁ ବିଧିବିଧାନ ଗୁଡ଼ିକ ଭଗବାନଙ୍କର ହେଉଛନ୍ତି ମହାନ ବ୍ୟବସ୍ଥା। ସେଥିପାଇଁ ଯେଉଁମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆଜି ଭଳି ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରି ଦୀପଦାନ କରନ୍ତି, ତାଙ୍କର ପୁଣ୍ୟ ହୋଇଥାଏ। ଯାହା ହଉ, ଆଜି ତ ବି ଆମର ସମୟ ବି ହେଇଛି। ଏତଦ୍ ବ୍ୟତୀତ ଆମେ ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ବି କରିବା ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ ସମର୍ପିତ ପୂର୍ବକ ମହାପ୍ରଭୁ ସମସ୍ତଙ୍କର ଜଗତର କଲ୍ୟାଣ କରନ୍ତୁ ଏବଂ ଆଗନ୍ତୁକ ଆମର କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସୂଚନା ପାଇବା ସହିତ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ।